ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ବହୁତ ସମୟରେ ଏକଥା ଥାଏ, କିଛି ନ କହିବା ଚାହିଁକି ମଧ୍ୟ ବହୁତ କଥା କହି ହେଇଯାଏ। ଏ ଯେମିତି 17 ତାରିଖ ଦିନ ମୁକ୍ତିଲାଭ କରୁଛି ଆପଣମାନଙ୍କର ଅତି ପ୍ରିୟ ଆକ୍ଟର, ଯାହାଙ୍କୁ ଆପଣମାନେ ମ୍ୟୁଜିକ୍ ଭିଡ଼ିଓରେ ଦେଖିଛନ୍ତି, ଢେର ଭଲ ପାଇବା ଦେଇଛନ୍ତି, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁ କଥା ଦେଇଛନ୍ତି।
ଆଣ୍ଡ ଯେମିତି ମୁଁ ସବୁବେଳେ କୁହେ କି ଆମେ ଯେତେବେଳେ ଯଦି ଡ୍ୟାନ୍ସ ନମ୍ବର ଖୋଜିବା ବା ମ୍ୟୁଜିକ୍, ଯେତେବେଳେ ଆଲବମ୍ ଇଣ୍ଡଷ୍ଟ୍ରି ଥିଲା ସେତେବେଳେ ବା ଏବେ ଜଷ୍ଟ ନାଁ ଖାଲି ଚେଞ୍ଜ ହେଇଛି ମ୍ୟୁଜିକ୍ ଭିଡ଼ିଓ, ସେବେଠୁ ନେଇ ଏବେ ପର୍ଯ୍ୟନ୍ତ ଯଦି trending choreographer, dancer, director, editor, graphics all in one, ମାନେ କହିପାରିବା କି ଏଇ ଡୁଓ ହିଁ ସବୁ କିଛି କରୁଛନ୍ତି। ସୋ ଆମେ ନିଶ୍ଚିତ ଭାବରେ ତାଙ୍କୁ କ୍ରେଡ଼ିଟ୍ ଦେବୁ କି ଆଜି ଯାହା ବି କିଛି ହିଟ୍ ନମ୍ବର୍ସ ହେଇଛି, ସେ ସବୁ କିଛି ସେ ଦେଇଛନ୍ତି, ଗୀତ ହଉ, ଡ୍ୟାନ୍ସ ହଉ, ସବୁ କିଛି। ଆଣ୍ଡ ସେଇଟା LT production କହିଲେ ସମସ୍ତେ ଜାଣନ୍ତି।
ଲୁବୁନ ଟୁବୁନ ପ୍ରଡକ୍ସନ କଥା ଆମେ ସମସ୍ତେ ଜାଣିଛନ୍ତି, ସେ କଞ୍ଚା ହଳଦୀ ଗୀତ ହଉ ବା ବର୍ତ୍ତମାନର ସବୁ ଟ୍ରେଣ୍ଡିଂ ଗୀତ ହଉ, ଯେଉଁଥିରେ ଡ୍ୟାନ୍ସ ନମ୍ବର୍ସ ଥାଏ ଏବଂ ଢେର ଡ୍ୟାନ୍ସର୍ସ ମାନେ ମଧ୍ୟ ଥାନ୍ତି। ଆଜିକାଲି ଗୀତରେ ତ ପଇସା କମିଗଲାଣି, ତେଣୁ ଡ୍ୟାନ୍ସର୍ସ ସବୁ ରଖୁନାହାନ୍ତି, ନିଜେ ହିରୋ ହିରୋଇନ୍ ଗଛ ତଳେ ନାଚି ଦେଉଛନ୍ତି। କିନ୍ତୁ ତାଙ୍କ ଗୀତରେ ସେସବୁ ଦେଖିବାକୁ ମିଳେ ନାହିଁ। ସେ ହିଁ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ମଙ୍ଗ ଧରିଛନ୍ତି ଏବଂ ସେଇଭଳି କିଛି ଖାସ୍ ନିଆରା ଓଡ଼ିଆ ଚଳଚ୍ଚିତ୍ରଟିଏ ଆମ ଓଡ଼ିଆ ଦର୍ଶକଙ୍କୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମ ସିନେମା ତାଙ୍କର, ବହୁତ ଡେରି ହେଇଗଲା, କାହିଁକି ଏତେ ଦେରି କଲେ? ସୋ ଏ ସବୁ ବିଷୟରେ ଆଜି କଥା ହେବା। ଚାଲନ୍ତୁ ସ୍ୱାଗତ କରିବା ଆସନ୍ତା 17 ତାରିଖ ଦିନ ମୁକ୍ତିଲାଭ କରୁଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର କହିବିନି ତତେ I love your star ଅଛନ୍ତି ଆଜି ଆମ ସହିତ, ଲୁବୁନ ଅଛନ୍ତି ଆମ ସହିତ। Good morning.
ନମସ୍କାର।
ଭେରି ଗୁଡ୍ ମର୍ଣ୍ଣିଂ। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, congratulation.
Thank you, thank you.
Lubun ଭାଇ, ଫିଲ୍ମ ଡେବ୍ୟୁ ଫିଲ୍ମ।
ମାନେ ହଁ, ମୋବାଇଲରୁ ବଡ ପର୍ଦ୍ଦାକୁ ଆସିବାକୁ ବହୁତ ସମୟ ଲାଗିଲା।
ଡେବ୍ୟୁ ଫିଲ୍ମ, ଏକ୍ସାଇଟେଡ୍ କେତେ?
ଡେଫିନେଟଲି, ବହୁତ ବର୍ଷ ପରେ, ମାନେ ଷ୍ଟ୍ରଗଲ୍ 22 ବର୍ଷ ହେଇଗଲା। 22 ବର୍ଷ ପରେ ମ୍ୟୁଜିକ୍ ଭିଡ଼ିଓରୁ ଯେତେବେଳେ ଫିଲ୍ମକୁ ଆସିବୁ, ମ୍ୟୁଜିକ୍ ଭିଡ଼ିଓରୁ ପୁଣି ଫିଲ୍ମକୁ, ତ ଡେଫିନେଟଲି ଗୋଟେ କଷ୍ଟ ଲାଗେ ଆଣ୍ଡ ଖୁସି ବି ଲାଗୁଛି।
ଆଲବମରୁ ମ୍ୟୁଜିକ୍ ଭିଡ଼ିଓ।
ଆଉ ଗୋଟେ ଡର ଅଛି ଯେ ଆସନ୍ତାକାଲି ଫିଲ୍ମ ରିଲିଜ୍ ହେବ, ତ ଓଡ଼ିଶା ଦର୍ଶକମାନେ ଆକ୍ସେପ୍ଟ କରିବେ କି ନ କରିବେ, ମନ ଭିତରେ ତ ଗୋଟେ ଡର ଥାଏ, ସବୁ କଳାକାରଙ୍କର ଥାଏ। ମୋର ଲାଗୁଛି।
ମାଟ୍ରିକ ପରୀକ୍ଷା ଭଳିଆ ଡର ଧକ ଧକ ଧକ।
ତ କେମିତି କ'ଣ ବି ହେଇକି ସକ୍ସେସ୍ ହେଇଯାଉ।
ବହୁତ ଦର୍ଶକ ଏ କଥା ବି ପଚାରୁଥିବେ, ଆରେ ଲୁବୁନ କାହିଁକି ଏତେ ଦିନ କାହିଁକି ସିନେମା ଟିକେ ଦେରି କଲେ କ'ଣ ପାଇଁ?
ଆଣ୍ଡ ଲୋକ ଆପଣ ଏତେ ଫ୍ରିକ୍ୱେଣ୍ଟଲି ବି ଗୀତରେ ଆସନ୍ତି, ଲୋକଙ୍କ ମାଇଣ୍ଡ ହଁ ଲୁବୁନ ଭାଇଙ୍କର କିଛି ସିନେମା ତ ଆସିନି ସତରେ, ଏଇଟା ବେଳେ ବେଳେ ପଚାରୁଥିବେ ଲୋକ ବା ମନରେ ଆସୁଥିବ।
ନାଇଁ, ସେମିତି ନାହିଁ। ବାପାଙ୍କର ଇଚ୍ଛା ଥିଲା ଯେ ମୁଁ କେବେ ହିରୋ ହେବି, ମାଆଙ୍କର ବି ଇଚ୍ଛା, ଫ୍ୟାମିଲିରେ ସମସ୍ତଙ୍କର ଇଚ୍ଛା ଥାଏ। ବଟ୍ ସେ ସୁଯୋଗ ମିଳିନଥିଲା, ସେ ଟାଇମ୍ ଆସିନଥିଲା ବୋଧେ ମୋତେ। ତ ଫାଇନାଲି ଏବେ ଆସିଲା। ସେଥିପାଇଁ ମୋର ପ୍ରଡ୍ୟୁସର ଯିଏ, ତାଙ୍କୁ thanks ଦେବି, ପ୍ରୀତିଶ ଭାଇଙ୍କୁ ଏବଂ ମୋ ସାନ ଭାଇ ଟୁବୁନକୁ। ସମସ୍ତଙ୍କର ସପୋର୍ଟ, ଆପଣମାନଙ୍କର ଆଶୀର୍ବାଦ, ସପୋର୍ଟ ପାଇଁ ଆଜି
ଆଣ୍ଡ ଏଇଟା ଗୋଟେ ତିତଲି ପ୍ରଡକ୍ସନ ଆଣ୍ଡ LT ପ୍ରଡକ୍ସନର ଗୋଟେ କୋଲାବୋରେସନ ଏଇଟା ଗୋଟେ
Collaboration ରେ ଏଇଟା
ଆଜ୍ଞା।
ହେଇଛି।
ସୋ 17 ତାରିଖ ଦିନ, ମାନେ ଆସନ୍ତା କାଲି ଫିଲ୍ମ ରିଲିଜ ହେଉଛି, ସବୁଠି ରିଲିଜ ହେଉଛି?
ହଁ, ଓଡ଼ିଶାର ପ୍ରତ୍ୟେକଟି ଥିଏଟର ରିଲିଜ୍ ହେଉଛି ଆଣ୍ଡ ମାନେ ଆସନ୍ତାକାଲି ପ୍ରିମିୟର ଆମର ସ୍ୱାତି ଥିଏଟର ବି ହେଉଛି।
ଭୁବନେଶ୍ୱର ସ୍ୱାତିରେ।
ଆଜ୍ଞା।
ଓକେ, ଗୀତ ତ ଅଲରେଡି ବହୁତ ପପୁଲାରିଟି ଗେନ୍ କରିଛି, ବହୁତ ସାରା ଭ୍ୟୁଜ ଦେଇଛି ଗୀତ ତ। ନୋ ଡାଉଟଲି।
ଗୀତ ତ ଭଲ ହବ, ମାନେ ଲୁବୁନ ଟୁବୁନ ଭାଇଙ୍କର କିଛି ଜିନିଷ ହବ, ଗୀତ ହିଟ୍ ହବାଟା ତ ଥୁଆ।
ଏ ଭଗବାନ।
ସିଏ ମାନେ ଲକ୍ଷଣ ରେଖା ହଉ, ସେ ରେଖା ଟଣା ହଉ, ସେ ଏନି ଗୀତ ହଉ, ମାନେ
ନାଇଁ, ଆମେ ଚେଷ୍ଟା କରିଥାଉ ସବୁବେଳେ ଯେ ଗୋଟେ ଗୋଟେ ଭଲ ଗୀତ କରିବା ପାଇଁ, ଯେମିତି ମ୍ୟୁଜିକ୍ ଭିଡ଼ିଓ 5 ମିନିଟ୍ର ମ୍ୟୁଜିକ୍ ଭିଡ଼ିଓରେ ଯେମିତି ଆମେ କିଛି କରିକି ଦେଖେଇ ପାରିବା, ସେମିତି ଆମେ ଚେଷ୍ଟା କଲୁ ଯେ ଗୋଟେ ଫିଲ୍ମ 2.5 ଘଣ୍ଟା ଫିଲ୍ମକୁ ବି ସେମିତି ପୁରା ଟାଇଟ୍ ରଖିବାର ଅଛି।
ତ ଯେହେତୁ ଯେଉଁମାନଙ୍କ ସହିତ ଅଲରେଡି ମିଲିୟନ ଭ୍ୟୁଜ ଦେଇଛନ୍ତି ସୋନାଙ୍କ ସହିତ, ତ ତାଙ୍କୁ ଭାବିଲେ କି ତାଙ୍କୁ ହିଁ ଆଣିବେ ବୋଲି।
ନାଇଁ, ଓଡ଼ିଶାରେ ତ ବହୁତ ଭଲ ଭଲ କଳାକାରମାନେ ଅଲରେଡ଼ି ଅଛନ୍ତି, ଅଲରେଡ଼ି ଷ୍ଟାର ହେଇସାରିଛନ୍ତି। ତ ଆମେ ଚେଷ୍ଟା କଲୁ ଯେ ନାଇଁ, ଆମେ ଯଦି ଅଣ ଓଡ଼ିଆ, ମାନେ ବମ୍ବେରୁ କିଛି ଆର୍ଟିଷ୍ଟ ଆଣିକି ଆମେ ଯଦି ଏଠି ଏଷ୍ଟାବ୍ଲିଶ କରେଇ ପାରିବା ଆଣ୍ଡ ଦର୍ଶକମାନଙ୍କ ମନ ଟିକେ କିଣିପାରିବା ଯେ ନାଇଁ, କିଛି ଗୋଟେ ନୂଆ ଲାଗିଲା, କିଛି ଗୋଟେ ଭଲ ଲାଗିଲା, ସେଥିପାଇଁ ଆମେ ସୋନାକୁ ଆଣିଲୁ। ଆଣ୍ଡ ସିଏ ବି ଜଣେ ଅଲରେଡ଼ି ଭଲ ଆର୍ଟିଷ୍ଟ ଜଣେ ଆଣ୍ଡ ମୋ ସହିତ ମ୍ୟୁଜିକ୍ ଭିଡ଼ିଓ ବି କରିସାରିଛନ୍ତି।
ବହୁତ ସାରା ଯୋଉ କଥା କହିଲେ।
ତ ମୋ ସହିତ ଅଲରେଡ଼ି ମାନେ ମ୍ୟୁଜିକ୍ ଭିଡ଼ିଓ ଟାଇମ୍ରେ ବି ଆମେ ଗୋଟେ ଫ୍ରେଣ୍ଡଲି କାମ କରୁ। ଏତେ ସୁନ୍ଦର ଭାବରେ ସିଏ ସପୋର୍ଟ ଦିଅନ୍ତି, ଟାଇମ୍ ଦିଅନ୍ତି ଭଲସେ।
ବାକି ହିରୋଇନ ମାନେ ତ ରାଗିଥିବେ?
ନା, କେବେ ବି ନୁହଁ।
ଲୁବୁନ, କାରଣ ଲୁବୁନ ଭାଇ ଅଲରେଡି ବହୁତ ହିରୋଇନକୁ ଷ୍ଟାର ବନେଇଛନ୍ତି, ବହୁତ ଆକ୍ଟ୍ରେସଙ୍କ ସହିତ କାମ କରିଛନ୍ତି। ଲୁବୁନ ଭାଇ ଆମକୁ ନେଲେ କ'ଣ ବମ୍ବେରୁ ନେଇଗଲେ? ନା, ସେଇ କନଫ୍ୟୁଜନ ଦୂର କରିବା ପାଇଁ ବମ୍ବେ ପଳେଇଲେ?
ନା, ସେଥିପାଇଁ ନୁହଁ। ଆମର ଅଲରେଡ଼ି ତ ଏଠି ସମସ୍ତେ କରୁଛନ୍ତି ନା, ସେମାନେ କଣ୍ଟିନ୍ୟୁ ମ୍ୟୁଜିକ୍ ଭିଡ଼ିଓ କ'ଣ ଫିଲ୍ମ ବି କରୁଛନ୍ତି। ତ ମୁଁ ଚାହିଁଲି ଯେ ଏଇ ଫିଲ୍ମରେ ଅଣ ଓଡ଼ିଆ ସୋନା ମୋ ସହିତ ଯେତେବେଳେ ଆକ୍ଟିଂ କରିଛନ୍ତି ମ୍ୟୁଜିକ୍ ଭିଡ଼ିଓରେ, ତ ଗୋଟେ ଫିଲ୍ମ ବି କରନ୍ତୁ ସେଥିପାଇଁ।
ମନସ୍ୱିନୀ ବି ଅଛନ୍ତି ଏଥିରେ।
ମନସ୍ୱିନୀ ଅଛନ୍ତି, ଅର୍ପିତା କର ଅଛନ୍ତି ଏବଂ ପ୍ରତିଭା ମ୍ୟାଡ଼ାମ୍, ପ୍ରଭାତୀ ମ୍ୟାଡ଼ାମ୍ ଅଛନ୍ତି, ପୁଷ୍ପା ମ୍ୟାଡ଼ାମ୍ ଅଛନ୍ତି, ଏମିତି 37 ଜଣ ଆର୍ଟିଷ୍ଟ ଅଛନ୍ତି ଫିଲ୍ମରେ।
ଆରେ ବିଲକୁଲ, କମିଂ ସୁନ୍ ନୁହେଁ, ଆସନ୍ତା କାଲି ରିଲିଜ୍ ହେଉଛି ଏ ଫିଲ୍ମ। ଏ ଫିଲ୍ମକୁ ନିହାତି ଦେଖିବେ। କହିବିନି ତତେ I love you, ଏମିତି ବହୁତ ଥର ହେଇଥିବ ଆପଣଙ୍କ ଜୀବନରେ ମଧ୍ୟ, କେତେବେଳେ କାହାକୁ କହିବା ପାଇଁ ଚାହୁଁଥିବେ ଆଉ କହି ନଥିବେ, କିନ୍ତୁ ସେ କୁହାକୁହି ହିଁ ହେଇଯାଇଥିବ।
ଏବଂ ସେ କହିବା ଆଉ ନ କହିବା ଭିତରେ ପୁରା କାହାଣୀର ଟ୍ରେଲର ଆପଣମାନେ ଦେଖି ସାରିଲେ ତ ଭାବୁଥିବେ କି କିଏ କାହାକୁ ଏପର୍ଯ୍ୟନ୍ତ ସତରେ କହିନାହାନ୍ତି I love you, ତ କହିବେନି କାହିଁକି I love you, ସେଇଟା ହିଁ ନିଶ୍ଚିତ ଭାବରେ କାହାଣୀର ଟ୍ୱିଷ୍ଟ ପଏଣ୍ଟ।
ବିଲକୁଲ, ଏ ଟୁଇଷ୍ଟ ପଏଣ୍ଟ ସହିତ ବର୍ତ୍ତମାନ ଆମ ସହିତ ଆମର ଅଭିନେତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି, ଯିଏକି ମୁମ୍ବାଇରୁ ଆସିଛନ୍ତି ଏବଂ ଆପଣମାନେ ମଧ୍ୟ ତାଙ୍କ ସହିତ କଥା ହେଇପାରିବେ, କିନ୍ତୁ ହିନ୍ଦୀରେ କଥା ହେବେ। ଆପଣଙ୍କ ପ୍ରଶ୍ନ ଯଦି ଓଡ଼ିଆରେ ପଚାରିବେ, ଆମେ ତାଙ୍କୁ ପଚାରି ଦେଇପାରିବୁ। ତ ଆମ ସହିତ ଅଛନ୍ତି ଏ ଚଳଚ୍ଚିତ୍ରର ଅଭିନେତ୍ରୀ ସୋନା ଦ୍ୱିବେଦୀ।
ଦ୍ୱିବେଦୀ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
नमस्कार।
कैसे हो?
बिल्कुल अच्छा है।
उड़ीसा कैसा लगा आपको?
काफ़ी अच्छा लगा।
क्योंकि एल्बम फिर फिल्म, तो ये मतलब बैक टू बैक काम, तो कैसा?
ये जर्नी ही इतनी अच्छी है। पहले मैंने एल्बम किया तो सबका मुझे काफ़ी प्यार मिला और अब मैं मूवी कर रही हूँ तो सेम एक्सपेक्टेशन है।
इतनी खूबसूरत होने से तो सबका प्यार मिलेगा ही ना। सो ये जो फिल्म आप कर रही हो, ये जो फिल्म आप कर रही हो इस लुबुन के अपोजिट में, कैसे एक्साइटेड हो?
और नाम भी सोना ही है।
कल ये आपकी मूवी रिलीज हो रही है।
काफ़ी एक्साइटेड हूँ, काफ़ी एक्सपेक्टेशन है सबसे क्योंकि हम सब ने, हमारा सारा टीम ने काफ़ी मेहनत किया है इसमें एंड हेल्प भी मुझे काफ़ी मिली है क्योंकि मुझे लैंग्वेज नहीं आती है, तो हाँ एक्साइटेड भी हूँ और थोड़ी सी नर्वस भी हूँ।
तो समझ पा रही है, मतलब हमारी लैंग्वेज समझ जाती है, लेकिन बोलने में थोड़ी दिक्कत होती है।
हाँ, 70% मैं समझ जाती हूँ, 30% वो जो फास्ट वाली लैंग्वेज होती है वो।
सिर्फ प्यार वाली बात समझती हो या गाली भी समझ लेती हो? क्योंकि सेट में तो वही होता है ना, डायरेक्टर टुबुन भाई हो तो गाली वगैरह भी देते होंगे।
नहीं, ऐसा कुछ नहीं है, वो बहुत हेल्पिंग है और बहुत प्रॉपर समझाता है।
तो ये ऑन कैमरा बता रही हो ना?
ऑफ कैमरा, जब ऑफ कैमरा जाएंगे तभी बात करेंगे।
ନାଇଁ, ଅଫ୍ କ୍ୟାମେରାରେ ମୁଁ ଗାଳି ଦିଏ, ମାନେ ସବୁବେଳେ ସର୍ଟ ବେଳେ ଏତେ ହିନ୍ଦୀରେ କ୍ଲିଅର, ବଟ୍ ଓଡ଼ିଆ ତ ବହୁତ କ୍ଲିଅର ତାଙ୍କର, ଆପଣ ଜାଣିପାରୁଥିବେ ଏତେ ସୁନ୍ଦର ଭାବରେ ସେ ଓଡ଼ିଆ କୁହନ୍ତି।
अच्छा, हाँ, बहुत क्लियर।
ମୁଁ ସେଥିପାଇଁ ତାଙ୍କୁ ବୁଝାଏ, ମୋତେ ଟୁବୁନ ଡିଷ୍ଟାନ୍ସରେ ଥିଲାବେଳେ ମୁଁ ତାଙ୍କ ପାଖରେ ଯାଇ କହିବି, ମୁଁ କହିଲି ମାନେ ଅଲଗା ୱେରେ ମୁଁ କୁହେ ଯେ टुबुन का नाम ये है, टुबुन का निक नेम ये है, जाके बोलो टुबुन बाबू, मतलब ଅଲଗା ନାଁରେ କୁହେ। ଇଏ ଜାଣନ୍ତିନି ଯେ हाँ बोल देते, मैं जाके बोल देता हूँ। ଯାଇକି ମାନେ ଏମିତି କହିଲା ବେଳକୁ ଟୁବୁନ କହିବ କିଏ ଏମିତି କହିଲେ, ହଠାତ୍ ଏମିତିଆ ନା କ'ଣ, ମାନେ ମୁଁ ଗୋଟେ ଅଲଗା ନାଁ ଦେଇ ଦେଇଥାଏ। ସେଇଟାକୁ ସେ କହିଲେ मुझे लुबुन सर ने बोले आपको बोलने के लिए। ଟୁବୁନ କହିଲେ हाँ मुझे पता है ये सब।
ଆପଣ ତ ଦି ଭାଇ ବହୁତ ଭଲ ଭଲ ବନ୍ଧୁ ମଧ୍ୟ, ତ ଏଇ ଯୋଉ କାମଟି।
ତାଙ୍କର ବି ଟ୍ରାନ୍ସଫର୍ମେସନ ଆପଣ ପୁରା କରେଇ ଦେଇଛନ୍ତି ଫିଲ୍ମରେ କାମ କରେଇକି, ସେ ସରି ଯାଇଛନ୍ତି।
ପୁରା ସିନେମା ସରିବା ପର୍ଯ୍ୟନ୍ତ ମୁଁ ପୁରା ଓଡ଼ିଆ ଚେଷ୍ଟା କରେଇଛି କରିବା ପାଇଁ
ଓକେ,
तो अभी तक क्या सीखा आपने?
मैंने यहाँ काफ़ी लैंग्वेज तो फर्स्ट मैंने लैंग्वेज यहाँ पे सीखी है, काफ़ी चीज़ें सीखी हैं मैंने। कुछ चीज़ों पे मुझे वर्क करना था जो मुझे नहीं आता था, जैसे कि कैमरे में मैं पहले नहीं जानती थी कि कलर का भी फ़र्क होता है, तो यहाँ पे काम करने से मैंने काफ़ी समझा कि आपके कॉस्ट्यूम भी बहुत मायने रखते हैं, आपका मेकअप भी काफ़ी मायने रखता है।
या
तो बहुत सारी चीज़ें मैंने सीखी है, डांस सीखे हैं, कुछ एक्सप्रेशन सीखे हैं।
डांस तो ये कंपलसरी है, एलटी मीन्स कंपलसरी।
हाँ, बहुत बहुत टॉप।
हाँ
हाँ।
ସୋ ମ୍ୟୁଜିକ୍ ଭିଡ଼ିଓରୁ ଫିଲ୍ମ ଗୋଟେ ବଡ଼ କଥା। ଆମେ ଯେମିତି ଟ୍ରେଲର ଦେଖିଲୁ କି ସେଥିରେ ଆକ୍ସନ୍ ଅଛି, ଡ୍ରାମା ଅଛି, କାନ୍ଦିବା କେତେ ସହଜ ଥିଲା ଆପଣଙ୍କୁ?
ବହୁତ। କେବେ ମୁଁ ଲାଇଫରେ ମାନେ ସ୍କ୍ରିନ୍
because ମୁଁ ଯେତେବେଳେ ଜାଣିଛି ହାପି ମୋମେଣ୍ଟରେ ଆପଣଙ୍କୁ ଭେଟିଛି।
ଆଗରେ ସବୁବେଳେ ନାଚ ଗୀତରେ ରହିଯାଏ, ତ ମୋତେ କେବେ କାନ୍ଦିବାରେ ଦେଖିନାହାନ୍ତି, ସ୍ୟାଡ଼୍ ସଙ୍ଗରେ ଦେଖିନାହାନ୍ତି।
हाँ।
ଯେତେବେଳେ ଫିଲ୍ମରେ ସବୁ ପ୍ରକାର ଥାଏ, ଇମୋସନ୍ ଥାଏ, ଫାଇଟ୍ ଥାଏ, କାନ୍ଦିବା ଥାଏ, ହସିବା ଥାଏ, ସବୁ ଥାଏ, ତ ଡେଫିନେଟଲି କଷ୍ଟ ଲାଗିବ। ଆକ୍ଟର ହେବା ଏତେ ସହଜ ନୁହଁ କି ଆକ୍ଟିଂ କରିବା ବି ଏତେ ସହଜ ନୁହଁ। ଡିରେକ୍ସନ୍ ଡିପାର୍ଟମେଣ୍ଟ ଗୋଟେ ଅଲଗା ଆଣ୍ଡ ସ୍କ୍ରିନ୍ ଆଗରେ ଆକ୍ଟିଂ କରିବା, ଆପଣ ତ ଅଲରେଡ଼ି ଷ୍ଟାର୍ ଜଣେ, ଆପଣ ଜଣେ ଅଲରେଡ଼ି ସ୍କ୍ରିନ୍ ଆଗରେ ବି କାମ କରନ୍ତି, ତ ଆପଣ ଜାଣିପାରୁଥିବେ କଷ୍ଟଟା କ'ଣ।
ବିଲକୁଲ।
ମୁଁ ସେ କଷ୍ଟଟା କାହାକୁ କହିପାରେନି, ଭିତରେ ଭିତରେ ରୁହେ, ରାତିରେ ଭାବେ ଯେ ଏ ସିନ୍ଟା ବେଟର୍ ହେଲାନି, ଆଉ ଟିକେ ବେଟର୍ ହେଇଥାନ୍ତା, ମୁଁ ଏ ସିନ୍ଟା ଏମିତି କ'ଣ କାନ୍ଦିଲି, ତ ଆଉ ଟିକେ ବେଟର୍ କରିପାରିଥାନ୍ତି, କେମିତି କରିବି? ମିରର ଆଗରେ ଠିଆ ହେଇକି ମୁଁ ନିଜେ ଦେଖେ, ମୁଁ ଏମିତି କାନ୍ଦୁଛି କ'ଣ, ଏମିତି ଗୋଟେ ମାଙ୍କଡ଼ ଭଳିଆ କ'ଣ ଦେଖାଯାଉଛି, ମାନେ ନିଜକୁ ନିଜେ ବହୁତ ଚେଷ୍ଟା କରେ ଚେଞ୍ଜ କରିବା ପାଇଁ।
ତ ସେଟ୍ରେ ଦି ଜଣ ଦି ଭାଇ ଥିଲେ ନା, ସିଏ ପୁରା ଷ୍ଟ୍ରିକ୍ଟ ଡିରେକ୍ଟର ଥିଲେ?
ଡେଫିନେଟଲି ସିଏ ମାନେ ହଁ, ତ ସେ ମାନେ ମୁଁ ଯଦି ଷ୍ଟେପ୍ ଭୁଲ ହେଲା କି ମୁଁ ଆକ୍ଟିଂ କରିବାରେ ଭୁଲ ହେଲା, ମାନେ ଦାଦା ଲାଗୁନି ଆଜି କରିବାନି, କ'ଣ ଏମିତି ତମେ ଆକ୍ଟିଂ କରୁଛ, ଘରକୁ ପଳାଅ, ମାନେ ଏମିତି ଟାଇପ୍ର ମୋତେ ସବୁବେଳେ ମାନେ ଗାଇଡ଼ କରେ।
ସିଏ ତ ସେମିତି ବି ବହୁତ ଷ୍ଟ୍ରିକ୍ଟ।
ଟିଜ୍ କରନ୍ତି, ଗାଇଡ୍ କରନ୍ତି।
ହଁ ହଁ ହଁ, ସିଏ।
ହଁ, ବହୁତ ବହୁତ ସପୋର୍ଟ।
ଓକେ, ଭୋଳାନାଥ ଅଛନ୍ତି ଆମ ସହିତ କେନ୍ଦୁଝରରୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର
ନମସ୍କାର।
ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ମ୍ୟାଡ଼ାମ, ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ଆଜ୍ଞା, ଏ ଫିଲ୍ମଟା କେମିତି ହେଇଛି?
କେମିତି ହେଇଛି? ରଙ୍ଗୀନ ହେଇଛି।
ସେଟା ଆପଣ କାଲି ଦେଖିଲେ କହିବେ ଫୋନ କରିକି ସୋମବାର ଦିନ।
କେନ୍ଦୁଝରରେ ଦେଖିବାର ମୌକା ଅଛି?
ଆଜ୍ଞା, ହଲ୍ ଅଛି ସାର୍।
ଓକେ, ସେ କେନ୍ଦୁଝରରେ ରିଲିଜ କରିବାର କିଛି ଯୋଜନା ଅଛି?
ତାହେଲେ
ହଁ, କେନ୍ଦୁଝରରେ ରିଲିଜ୍ ହେଉଛି ଆଣ୍ଡ ଓଡ଼ିଶାର ବହୁତ ଗୁଡ଼ିଏ ଜାଗାରେ ପାଖାପାଖି 23ଟା ଥିଏଟର ରିଲିଜ୍ ହେଉଛି।
ଆରେ ବାह।
ଓକେ, ସେତିକି ତ ଥିଏଟର ଅଛି ବୋଧେ, ବାକି ତ କାଉଣ୍ଟ ନମ୍ବର୍ସରେ ହିଁ ଅଛି। ସୋ କେନ୍ଦୁଝରରେ ମଧ୍ୟ ଏ ଫିଲ୍ମ ରିଲିଜ ହେଉଛି, ଆପଣ ଦେଖିପାରିବେ। କିଛି ପଚାରିବା ପାଇଁ ଚାହିଁବେ? ଓକେ,
ଆମ ଗୋଟେ ଜାଗା ବିଷୟରେ ମୁଁ କହିବା ପାଇଁ ଚାହୁଁଛି।
କ'ଣ ଜାଗା?
କେଶରୀ କୁଣ୍ଡ ଜାଗା ଅଛି, ସେଟା ଆସନ୍ତୁ ଦେଖନ୍ତୁ, ଫିଲ୍ମ ପାଇଁ ସୁଟିଂ ପାଇଁ ବହୁତ ବଢ଼ିଆ ହେଇଛି ସାର୍ ଜାଗା।
ଆଚ୍ଛା, okay,
Okay, next time
location
location କହିଦେଲେ।
next location next time ଯିବେ ଆଉ।
ଆଚ୍ଛା, Thank you, thank you.
Thank you. Munu ଅଛନ୍ତି କଟକରୁ। Good morning Munu.
hello. ମୋର ପ୍ରଶ୍ନ ହେଲା, ଲୁପୁନ ଭାଇ ଆଗାମୀ ଫିଲ୍ମ କଣ କରିବେ? ଆଉ କହିବିନି I love you କେବେ ରିଲିଜ ହବ? କୋଉ କାଲି କେବେ କୋଉ କାଲି କେତେ ତାରିଖ ରିଲିଜ ହବ
କେତେବେଳେ କେଉଁଠି ରିଲିଜ୍ ହେବ?
ଓକେ, କାଲି କେତେଟାରେ ରିଲିଜ ହବ ସେ କଟକରୁ?
କାଲି?
ହଁ, କଟକରେ ବୃନ୍ଦାବନରେ 11ଟା ବେଳେ ରିଲିଜ୍ ହେଉଛି ଆଣ୍ଡ ସ୍ୱାତିରେ 11ଟା ବେଳେ ରିଲିଜ୍ ହେଉଛି।
Premiere ସେଇଠି ଆଟରେ।
okay, ଦି ସାଇଡ଼ରେ।
ସ୍ୱାତିରେ ପ୍ରିମିୟର ହେଉଛି ଆଣ୍ଡ କଟକରେ ବୃନ୍ଦାବନରେ ରିଲିଜ୍ ହେଉଛି।
ଓକେ, ସୋ କଟକରେ ଆପଣମାନେ ଦିନ 11ଟା ବେଳେ ଦେଖିପାରିବେ ଏ ସିନେମାକୁ, କହିବିନି ତତେ I love you.
ଆଚ୍ଛା, ଏଇଟା ଟିକେ ରିଅଲ ଷ୍ଟୋରି ଆମେ କହିପାରିବା, ମାନେ ଏଇଟା କୌଣସି କପି ସିନେମା ନୁହେଁ, ଆମେ ଏଇ ଫିଲ୍ମରୁ ସେଇ ଫିଲ୍ମରୁ ଆଣି, ଏଇଟା ଗୋଟେ ଜଣଙ୍କ ରିଅଲ ଷ୍ଟୋରି।
କପି ସିନେମା ନୁହେଁ ଏଇଟା।
ଏଇଟା ଆମେ ଜାଣିଛୁ କି ପ୍ରଡ୍ୟୁସର ମହାଶୟଙ୍କର ଏଇଟା ଗୋଟେ ରିଅଲ ଷ୍ଟୋରି ବୋଲି।
ଆପଣ ଅଲରେଡ଼ି ଜାଣିଛନ୍ତି, ପ୍ରୀତିଶ ମହାନ୍ତିଙ୍କ ଏଇଟା ତାଙ୍କ ନିଜର ଲାଇଫ୍ ଷ୍ଟୋରି। ସିଏ ଯେତେବେଳେ ବାହା ହେବା ପୂର୍ବରୁ କେମିତି ସେ ପ୍ରେମ କରୁଥିଲେ, ତାପରେ କ'ଣ କ'ଣ କଲେ, ତାପରେ କ'ଣ କ'ଣ କଲେ, କେମିତି ଆଜି ପର୍ଯ୍ୟନ୍ତ ସିଏ I love you କହିପାରିନାହାନ୍ତି ତାଙ୍କ ୱାଇଫ୍କୁ, ସେଇଟା ଏଇ ସିନେମାରେ ଅଛି। ତ କାହିଁକି କହିନାହାନ୍ତି ସେଇଟା ବି ସିନେମାରେ ଅଛି, ଆଉ କ'ଣ ପାଇଁ କହିନାହାନ୍ତି ସେଇଟା ବି ସିନେମାରେ ଅଛି।
ଓକେ,
ଏଇଟା
ବିଲକୁଲ। ତାହେଲେ ତ ନିଶ୍ଚୟ ଆପଣମାନେ ଯିବା ଦରକାର ଏ ସିନେମା ଦେଖିବା ପାଇଁ ଏବଂ ଅନୁରୋଧ ରହିବ ଆପଣମାନଙ୍କୁ କି ଆପଣମାନେ ନିଶ୍ଚୟ ଯେକୌଣସି ପାଖରେ ଅଛନ୍ତି, ସେଇ ଆଖପାଖରେ ଯେଉଁଠି ଆପଣଙ୍କର ଥିଏଟରରେ ରିଲିଜ୍ ହେଉଛି ଓଡ଼ିଆ ସିନେମାକୁ ଦେଖନ୍ତୁ। ଆମେ ଓଡ଼ିଆ ଥିଏଟରକୁ ଯଦି ନ ଦେଖିବା ତାହେଲେ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବଢ଼ିବ କେମିତି?
ଆଉ ଏମିତି ଭଲ ସିନେମା ଯଦି ଆମେ କରିବାକୁ ଚେଷ୍ଟା କରୁଛେ, ଆପଣ ନ ହିଁ ଦେଖିବେ, ତାହେଲେ ଆମେ ଭଲ ଖରାପ ଏଠୁ ସେଠୁ ଖାଲି ଶୁଣିକି ଡିସାଇଡ୍ କରିଦିଅନ୍ତୁନି, ଦେଖନ୍ତୁ, ପରଖନ୍ତୁ, ତାପରେ କୁହନ୍ତୁ।
ବିଲକୁଲ, ମାନେ ନ ଦେଖିକି ବହୁତ ସାରା ଚର୍ଚ୍ଚା ଆପଣମାନେ କରିଦିଅନ୍ତି। ପ୍ଲିଜ୍ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ନ ଦେଖିକି ଚର୍ଚ୍ଚା କରନ୍ତୁ ନାହିଁ, ଫିଲ୍ମ ଦେଖନ୍ତୁ। ବ୍ୟାକ୍ ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା ଏବଂ କଥା ହେଉଛନ୍ତି ଆଜି ଆପଣଙ୍କ ପ୍ରିୟ ଆକ୍ଟରଙ୍କ ସହିତ ଲୁବୁନ ଏବଂ ଅଭିନେତ୍ରୀ ସୋନା ଦ୍ୱିବେଦୀଙ୍କ ସହିତ। ଆମ ସହିତ ଜଣେ କଲର ଯୋଡ଼ି ଯାଇଛନ୍ତି।
ପୁରୀରୁ ଅଛନ୍ତି ଆମ ସହିତ।
ନମସ୍କାର।
ହ୍ୟାଲୋ ଚିନ୍ମୟ,
ନମସ୍କାର।
ଚିନ୍ମୟ ଭାଇ।
ଆଜ୍ଞା ସାର୍, ମୁଁ ଯାଜପୁରରୁ କହୁଛି।
ଆଚ୍ଛା, କ'ଣ ପ୍ରଶ୍ନ?
ଯାଜପୁରରୁ କହୁଥିଲେ?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ମୁଁ କହିଲି ଯାଜପୁରରୁ କହୁଛି ଚିନ୍ମୟ ସାହୁ। ଆମର ଯାଜପୁର ଟାଉନରେ ହଲରେ ପଡ଼ିବ ତ?
କୋଉଠି ଯାଜପୁରରେ ପଡ଼ିବ?
କ'ଣ କୁହନ୍ତୁ, ଆପଣ ତାଙ୍କୁ ଉତ୍ତର କରୁଛନ୍ତି।
ଆପଣ ଉତ୍ତର ଦିଅନ୍ତୁ।
ନମସ୍କାର। ଯାଜପୁର ଟାଉନରେ ପଡ଼ୁଛି।
ଆଜ୍ଞା।
ଆଜ୍ଞା।
ଏ ଯୋଉ ତମର ତ ସବୁ ଲୁବୁନ ଭାଇ ସବୁ ଆଲବମ୍ ତ ମୁଁ ଦେଖୁଛି, ସବୁ ଆଲବମ୍ ପୁରା ସୁପର ହିଟ୍ ହେଇଛି।
Thank you, thank you, thank you.
ତ ଆପଣମାନେ ସେମିତି ସିନେମା ଗଲେ ସିନା ସୁପରହିଟ୍ ହବ, ସେ ଆହୁରି ସିନେମା କରିବେ।
ଆଜ୍ଞା।
ଆପଣ ଆସନ୍ତୁ କାଲି, ଆସନ୍ତାକାଲି ଆମର ସ୍ୱାତିରେ ପ୍ରିମିୟର ହେଉଛି, ଆପଣ ଆସନ୍ତୁ ମୋ ସହିତ ବସିକି ଦେଖିବେ।
ଭୁବନେଶ୍ୱରରେ ଆସନ୍ତୁ,
ଆଜ୍ଞା, ଭୁବନେଶ୍ୱର କୋଉ ହଲ୍?
ହଉ, ସ୍ୱାତି।
ଯୋଉ କମ୍ପ୍ଲେକ୍ସ ହଲ୍ ଅଛି, ଶ୍ରେୟା, ସ୍ୱାତି, ସ୍ତୁତି, ସେଇଠି ସ୍ୱାତିରେ।
ଆଜ୍ଞା। ଆଜ୍ଞା।
ଆସନ୍ତୁ, ସାଙ୍ଗରେ ମିଶିକି ଦେଖିବେ। Okay,
Thank you.
thank you. ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ରହିଛି। ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି, ଆମେ ଯେତେ ପ୍ରଚେଷ୍ଟା କଲେ ମଧ୍ୟ ଲୋକ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉନାହାନ୍ତି। ଏ ସମୟରେ ଲୁବୁନ ଭାଇ ଏ ରିସ୍କ ନେଲେ କାହିଁକି?
ଗୋଟେ କଥା କହିବି ଯେ ଆମର ଓଡ଼ିଶାର ସବୁ ଦର୍ଶକମାନେ ଅଲରେଡ଼ି ଅପଡ଼େଟ୍ ହେଇଗଲେଣି, ଆଉ ସିଏ ନାହାନ୍ତି ଯେ ଆମେ ଯାହା ଦେଖେଇବୁ ସେ ଦେଖିବେ। ତ ତେଲୁଗୁ ଇଣ୍ଡଷ୍ଟ୍ରି ହଉ, ହିନ୍ଦୀ ଇଣ୍ଡଷ୍ଟ୍ରି ହଉ, ସମସ୍ତେ ବହୁତ ଆଗରେ ପହଞ୍ଚି ସାରିଲେଣି, ମାନେ ସେ କାହାଣୀ ଉପରେ ହଉ, ମେକିଂ ଉପରେ ହଉ, ଷ୍ଟାରକାଷ୍ଟ ଉପରେ ହଉ।
ହଁ,
ବଟ୍ ଆମ ଓଡ଼ିଶାରେ ଆମେ ସମସ୍ତେ ଆଗରେ ଥିଲୁ, ଜାଣିନି କ'ଣ ପାଇଁ ଯେ ଆମ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ହଉ କି ଆମ ପ୍ରଡ୍ୟୁସର୍ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ତ ସମସ୍ତେ
ଅଲ୍ ଅଫ୍ ସଡନ୍ ଡାଉନ୍ ହେଇ
ଡାଉନ୍ ହେବାର କାରଣ ହେଉଛି ସମସ୍ତେ ଆଜିକାଲି ଷ୍ଟାର ହେଲେ, ସମସ୍ତେ ହିରୋ ହିରୋଇନ୍ ହେଲେ, ସମସ୍ତେ ପ୍ରଡ୍ୟୁସର୍ ହେଇଗଲେ,
ଆଉ ଏଠି କଷ୍ଟ୍ୟୁମ୍ ଦେଉଥିବା ଲୋକ ବି ସେ ବି ହିରୋ ନା?
ସମସ୍ତେ ଆଜ୍ଞା କିଏ ଗୋଟେ ଟଚ୍ ଅପ୍ ଦେଉଛନ୍ତି ସେ ଡିରେକ୍ଟର ହେଇଗଲେ। ତ ମାନେ ମୁଁ କାହାକୁ ଆକ୍ଷେପ କରି କହିବିନି, ବଟ୍
ନାଇଁ, କାହାକୁ ଆକ୍ଷେପ କରିବା କଥା ବି ନୁହେଁ।
କାହିଁକିନା ଆପଣ ଯେହେତୁ ପରଦା ପଛରେ ଅଛନ୍ତି, ଆପଣ ଆମଠୁ ବେଶୀ ଭଲ ଭାବେ ଜାଣିଥିବେ।
ଆଜ୍ଞା, ତ ମୁଁ ଏତିକି ଜାଣେ ଯେ ଆଗେ ଟ୍ୟାଲେଣ୍ଟଟାକୁ କ୍ରିଏଟ୍ କରିବା ଦରକାର, ଆକ୍ଟିଂ ଶିଖିବା ଦରକାର, ଡ୍ୟାନ୍ସ ଶିଖିବା ଦରକାର, କିଛି ନଲେଜ ଆଣିବା ଦରକାର, ତାପରେ ଆମେ ସ୍କ୍ରିନ୍ ଆଗକୁ ଆସିବା ଦରକାର। ଯିଏ ଯାହା ପାଖରେ ପଇସା ଅଛି, ସେ ସାଙ୍ଗେ ସାଙ୍ଗେ ପଇସା ଦେଇକି ହିରୋ ହେଇଯାଉଛନ୍ତି, କିଏ ହିରୋଇନ୍ ହେବା ପାଇଁ ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି। କିଛି ଟ୍ୟାଲେଣ୍ଟ ନାହିଁ, କିଛି ନାହିଁ, ନାଚ ଜାଣିନଥିବେ, ଆକ୍ଟିଂ ଜାଣିନଥିବେ। ତ ମୋ କହିବା କଥା ହେଉଛି, ଆପଣ ଯେମିତି ଏବେ ରିସେଣ୍ଟଲି ଆପଣଙ୍କର ଗୋଟେ, ମୁଁ ବହୁତ ବଡ଼ ଫ୍ୟାନ୍ ଅଲରେଡ଼ି, ଏଇ ଯେଉଁ ଏବେ ଆହେ ନୀଳ ଶୈଳ ଯେଉଁ ନାଟକଟି କଲେ, ମୁଁ ମାନେ ସେ ନାଟକ ଦେଖିଲା ପରେ ମୋତେ ଲାଗିଲା ଯେ ଆମ ସିନେମା ଇଣ୍ଡଷ୍ଟ୍ରି ବହୁତ ତଳେ ଅଛନ୍ତି।
ନାଟକ ଟିକେ କଲେ ଆମେ।
ଗୋଟେ ନାଟକଟାକୁ ଯେତେବେଳେ ଏତେ ଦୂର ଲୋକଙ୍କ ପାଖରେ ପ୍ରେଜେଣ୍ଟ ହେଇପାରୁଛି, ଏତେ କ୍ଲିନ୍ ଲୋକ ଦେଖୁଛନ୍ତି, ଏତେ ସୁନ୍ଦର ଭାବରେ ଏମିତି ମାନେ ରହିକି ଦେଖୁଛନ୍ତି, ମାନେ ତା ଭିତରେ ଆଖିରୁ ବି କେତେ
2.5 ଘଣ୍ଟା, ମାନେ 2 ଘଣ୍ଟା 10 ମିନିଟ୍ ପୁରା ଏକଦମ।
ଆପଣ ଟିକେଟଟା ପାଇଁ ଲାଇନ୍ ଲାଗିଛି ଲମ୍ବା।
ଜଣଙ୍କର ଲୁହ ପଳେଇ ଆସୁଛି। ହଁ, ତ ଆମ ସିନେମା କାହିଁକି କପି କରୁଛନ୍ତି? ନିଜର କ'ଣ କାହାଣୀ ନାହିଁ? ଆମମାନଙ୍କର ପ୍ରତିଟି ଲୋକଙ୍କ ପାଖରେ ଗୋଟେ ଗୋଟେ କାହାଣୀ ଅଛି।
ବିଲକୁଲ।
ପ୍ରଯୋଜକଙ୍କର କାହାଣୀରେ ତ ଗୋଟେ ସିନେମା ହେବ। ସମସ୍ତଙ୍କ ଲାଇଫରେ ସମସ୍ତଙ୍କ
ହେଇପାରିବେ ଆପଣ, ସମସ୍ତଙ୍କ ଲାଇଫରେ ଗୋଟେ ଗୋଟେ କାହାଣୀ ଅଛି। ତ ଆମେ କାହିଁକି କପି କରିବା? କପି ସବୁ ଜାଗାରେ ହେଉଛି। ଆପଣ ଦେଖନ୍ତୁ, ବଲିଉଡ଼ରେ ବି କପି ହେଉଛି, ହଲିଉଡ଼ରେ ବି କପି ହେଉଛି, ତେଲୁଗୁ ଇଣ୍ଡଷ୍ଟ୍ରି ବି କପି ହେଉଛି, ଆମ ଓଡ଼ିଆରେ ବି ଆଗରୁ କପି ହେଉଥିଲା। ଯେହେତୁ ଓଡ଼ିଆ ଦର୍ଶକ ହେବା ଦରକାର, ତ ଆମେ ଯଦି କପି କରୁଛେ ତ ଆମେ 60%କୁ 90% କରିବା ଦରକାର।
ପ୍ରେଜେଣ୍ଟେସନଟା ଆମର ହବା ଦରକାର,
ଆମେ କାହିଁକି 90% କରିପାରୁନେ? Because ଆମ ପାଖରେ ସେତିକି ବାଉଣ୍ଡ୍ରି ଗୋଟେ ଅଛି ବଜେଟ୍ର। ତ ଆମେ କମ୍ ବଜେଟ୍ ଭିତରେ ଗୋଟେ ସିନେମା କରୁଛେ, କାହିଁକିନା ଆମ ଓଡ଼ିଶାରେ
ସନ୍ଦୀପ ଭୁବନେଶ୍ୱରରୁ ଲେଖୁଛନ୍ତି, ସୋସିଆଲ ମିଡିଆରେ ପ୍ରମୋସନ ସିନେମାର କେତେ ଆବଶ୍ୟକତା?
ଡେଫିନେଟଲି ବର୍ତ୍ତମାନ ତ ଘରେ ଘରେ ସୋସିଆଲ ମିଡ଼ିଆ ହେଇଗଲାଣି। ତ ମୁଁ କହିବିନି ଯେ ଟିଭି ମିଡ଼ିଆଟା କମ୍ ବୋଲି, ଟିଭି ମିଡ଼ିଆଟା ବହୁତ ଆଗରେ।
କାହିଁକିନା ଟିଭି ଦର୍ଶକ ଅଲଗା, ସୋସିଆଲ ମିଡିଆ ଦର୍ଶକ ଅଲଗା।
ସୋସିଆଲ ମିଡ଼ିଆ ଦର୍ଶକ ଅଲଗା, କାହିଁକିନା ସମସ୍ତ ମୋବାଇଲ ହାତରେ ରହିଲାଣି।
ସେଇଟା
ତ ସମସ୍ତେ ମୋବାଇଲ ମାଧ୍ୟମରେ ସମସ୍ତେ କିଛି ମେସେଜ ପାଇପାରୁଛନ୍ତି, ଯେଉଁଟାକି ଆଗରୁ ସେଇଟା ନଥିଲା।
जी सोना जी, आपको कुछ समझ में आया?
हाँ, मुझे समझ में आया।
सोशल मीडिया का कितना इंपॉर्टेंस लगता है आपको कि आजकल की फिल्मों को प्रमोशन के लिए?
इस टाइम पे तो 99% रहता है, क्योंकि हर कोई टीवी में या थिएटर में बाद में देखता है, पहले वो फ़ोन पे ही देखता है, वो चाहे ट्रेलर हो या टीज़र हो, तो आपको फ़ोन पे ही और ऑनलाइन ये सारी चीज़ें फर्स्ट में है इस टाइम पे।
ये सोशल मीडिया के कारण ही ये 5 मिनट का प्रोमो डाल दिया यार। इतनी बड़ी प्रोमो आज तक उड़िया इंडस्ट्री में शायद किसी फिल्म में नहीं हुआ था। ये गोटे बड़ चैलेंज, गोटे बड़ रिस्क, आप 5 मिनट गोटे वीडियो अपलोड कले।
ମାନେ ଲୋକ କହୁଥିବେ ଆଉ ଟିକେ କଲେ ସିନେମା ହେଇଥାନ୍ତା ବୋଧେ।
ହଁ, ମୋତେ ବହୁତ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି, ଆମ ଓଡ଼ିଆ ଆର୍ଟିଷ୍ଟ, ଏମିତି ସମ୍ବିତ, ଜ୍ୟୋତି, ଏମାନେ ସବୁ ଫୋନ୍ କରନ୍ତି ମୋତେ, କୁହନ୍ତି, ଭାଇ ଗୋଟେ କାମ କଲେନି, ପୁରା ଫିଲ୍ମଟା ଅପଲୋଡ଼ କରିଦେଲେ। ମାନେ ମୋତେ ଏଇ ଟ୍ରେଲର ଦେଖିକି ଯେ 5 ମିନିଟ୍ ଟ୍ରେଲର, 5 ମିନିଟ୍ ଟ୍ରେଲର, ମୁଁ କହିଲି ହଁ।
ଏବଂ କୋଉଠି ବୋରିଂ ବି ଲାଗୁନି, 5 ମିନିଟ୍ ଟ୍ରେଲର କେହି ବୋର ବି ହଉନାହାନ୍ତି।
ତ ମୁଁ ସେଇଟାକୁ ମୁଁ ପ୍ରେମ କହିଲି ଯେ 5 ମିନିଟ୍ ଯଦି ତମେ ପୁରା କମ୍ପ୍ଲିଟ୍ ଦେଖିପାରୁଛ, ତ ଯଦି ବୋର୍ ଲାଗିଲା ତାହେଲେ ମୋତେ କହିବ ନାଇଁ 5 ମିନିଟ୍ କାହିଁ କରୁଥିଲେ, ବୋରିଂ ଲାଗିଲା, ଗୋଟେ ମିନିଟ୍ରେ କରିଦେଇଥାନ୍ତେ। ତ 5 ମିନିଟ୍ କଲୁ ତ ଲୋକ ଦେଖିଲେ, ଭଲ ଲାଗିଲା ତାଙ୍କୁ, ତ ଫିଲ୍ମଟି କ'ଣ ହେଇଥିବ ବୋଲି ଆମେ ସେଇଟା 5 ମିନିଟ୍ରେ ଦେଖିବା ପାଇଁ ଚାହିଁଲୁ।
ओके, सो फिल्मों में गाने रहते हैं, रोना भी रहता है और धोना भी रहता है।
ୟେସ୍,
ये तो धोए हैं वैसे भी। सो आप कौन से पार्ट को बहुत ज्यादा एंजॉय की?
ରୋନା गाना,
सबसे ज़्यादा मैंने रोने वाले का सीन एंजॉय किया।
रोने वाले का।
काफ़ी रोई और काफ़ी पानी था तो रो रहे थे और पानी में बह जा रहा था।
पानी ऊपर से भी आ रहा था, वो बारिश का जो सीन था वो।
हाँ,
ସେଇଟା ତ ଗୋଟେ ଦିନ ଲାଗିଲା, ଗୋଟେ ଦିନ ମାନେ ସକାଳ 7ଟାରୁ ସୁଟିଂ ଷ୍ଟାର୍ଟ ହେଲା, ଇଭିନିଂ ପର୍ଯ୍ୟନ୍ତ ଗୋଟିଏ ସିନ୍।
इसीलिए मैंने ज़्यादा एंजॉय किया।
ଓକେ,
ପୁରା ଗୋଟେ ପାଣି ଟ୍ୟାଙ୍କର ଆସିଥିଲା, ଦେଖିଲା ବେଳକୁ ସୁଟିଂ ସରିଲା ବେଳକୁ 4ଟା ପାଣି ଟ୍ୟାଙ୍କର।
ଆପଣ ବହୁତ ସୁପରଷ୍ଟିସିୟସ୍, ଆପଣ ବହୁତ ଈଶ୍ୱର ବିଶ୍ୱାସୀ।
ଆଚ୍ଛା, ଏ
ଆଜ୍ଞା,
ତେଣୁ ଇଏ ଫିଲ୍ମ ପାଇଁ ଈଶ୍ୱରଙ୍କ ପାଖରେ ସେଇଭଳି ବିଶ୍ୱାସ ରଖିଛନ୍ତି ନା? ଏଥର
ମାନେ ଏକ୍ସଟ୍ରା କିଛି
ଡେଫିନେଟଲି।
ଏ ଫିଲ୍ମ ରିଲିଜ ପାଇଁ ମଧ୍ୟ ନୂଆ ମୁଦି ପିନ୍ଧା ହେଇଛି କି?
ମୁଦି ପିନ୍ଧି ନାହାନ୍ତି ତ? ହଁ, ନାଇଁ,
ନା ନା, ମୁଁ ସବୁବେଳେ ପିନ୍ଧେ ଆଣ୍ଡ ମୁଁ ବହୁତ ବିଶ୍ୱାସ କରେ ଭଗବାନଙ୍କୁ।
ଈଶ୍ୱର ବିଶ୍ୱାସୀ
ସାଇ ତ
ମୁଁ ନିଜେ ମୁଁ କେବେ ଲାଇଫରେ ମାନେ ନନଭେଜ୍ ଖାଏନି, ଏମିତିକି ପାନ ପୁଡ଼ିଆ ସିଗାରେଟ୍ ଏଗୁଡ଼ା ବି ନାହିଁ, ଡ୍ରିଙ୍କସ୍ କରେନି, ଭେଜିଟେରିଆନରେ। ମୁଁ ସାଇବାବାଙ୍କ ଭକ୍ତ, ସବୁବେଳେ ଭଗବାନଙ୍କ ଉପରେ।
ଏବଂ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବ, ବହୁତ ବଡ଼ ସାଇ ଭକ୍ତ। ପ୍ରଥମେ ତ ସାଇରାମ ସାଇରାମ ହିଁ କରୁଥିଲେ ସେ। ପରବର୍ତ୍ତୀ ସମୟରେ ସେ ହ୍ୟାଲୋ ହାଇ କଲେ। ତାଙ୍କୁ ମାନେ ସ୍କ୍ରିନରେ ଆପଣ ଅଲଗା ଦେଖନ୍ତି, ବ୍ୟକ୍ତିଗତ ଚରିତ୍ରରେ ସେ ଅଲଗା ଥାନ୍ତି।
ଦି ଭାଇ ସେମିତି ନାହିଁ ଯେ ଖାଲି
2 ଜଣ।
ଦି ଜଣ ଯାକ।
ଲୁବୁନ ଭାଇ ବୋଲି। ଲୁବୁନ ଟୁବୁନ ଦି ଜଣଙ୍କୁ ଆପଣ ଯେତେବେଳେ ଦେଖିବେ, ମାନେ ଯୋଉ ଥାନ୍ତି ନା କି ଏତେ ମଡର୍ନ, ଏତେ ଟ୍ରେଣ୍ଡି, ବଟ୍ ସେ ପୁରା ରୁଟ୍ ସହିତ ଜଡ଼ିତ। ସେ ଆଗକୁ ମଧ୍ୟ ଆମେ ନିଶ୍ଚୟ କଥା ହେବା ସିନେମା ବିଷୟରେ। ସିନେମା ରିଲେଟେଡ୍ ଯଦି ଆପଣଙ୍କର କିଛି ବି ପ୍ରଶ୍ନ ଅଛି, ଆପଣ ପଚାରି ପାରିବେ WhatsApp.
କିମ୍ବା ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ କରିପାରିବେ।
Yes,
ଧନ୍ୟବାଦ ମନିକା। ତେବେ ଆଜି ଆମେ କଥା ହେଉଛନ୍ତି, ଆସନ୍ତାକାଲି ମୁକ୍ତିଲାଭ କରୁଛି ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ନୂଆ ଓଡ଼ିଆ ଚଳଚ୍ଚିତ୍ର କହିବିନି ତତେ I love you.
I love you. And
ଏବଂ ଏ ଚଳଚ୍ଚିତ୍ରର ଷ୍ଟାରକାଷ୍ଟ ଅଛନ୍ତି ଆଜି ଆମ ସହିତ ଲୁବୁନ ଏବଂ ସୋନା ଅଛନ୍ତି ଆମ ସହିତ, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରୁଛନ୍ତି, ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ସୋ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣମାନେ ପ୍ରଶ୍ନ ଆପଣଙ୍କର ରଖିପାରିବେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆପଣଙ୍କ ପ୍ରଶ୍ନ ପଚାରିପାରିବେ।
ଆଚ୍ଛା, ଏଇ ଫିଲ୍ମରେ ଖାଲି ତ ଆକ୍ଟିଂ କରିନାହାନ୍ତି, କୋରିଓଗ୍ରାଫି, ଡିରେକ୍ସନ ସବୁ କିଛି ବୁଝା ହେଇଛି ତ।
ମାନେ ପଇସା କାଟଛାଟ କରିବା ପାଇଁ ନା ଆକ୍ଚୁଆଲି ସେ ସବୁ ଟ୍ୟାଲେଣ୍ଟ ଆପଣଙ୍କର ଅଛି ବୋଲି ସବୁ ଯାକ ଆପଣ ଇଏ କରିଛନ୍ତି?
ନା ନା, ମୁଁ ମାନେ ବହୁତ ଧନ୍ୟବାଦ ଦେବି ଟୁବୁନକୁ। ଟୁବୁନ ନିଜେ ଡିରେକ୍ସନ୍ ପାର୍ଟ ପୁରା ହ୍ୟାଣ୍ଡେଲ୍ କରୁଥିଲେ ଆଣ୍ଡ ନିଜେ ପୋଷ୍ଟ ଏଡିଟର ନିଜେ ନିଜେ ସବୁ କରିଛନ୍ତି।
ସେ ତ ନିଜେ ସେ ପାର୍ଟଟା ତ ସେ ତାଙ୍କର, କେହି ହାତ ମାରିପାରିବେନି।
ତ ସିଏ ପ୍ରକୃତରେ ମାନେ ବ୍ୟାକ୍ ସ୍କ୍ରିନ୍ ହିରୋ କହିବାକୁ ଗଲେ ସିଏ, ଆଣ୍ଡ ସ୍କ୍ରିନ୍
ୱାନ୍ ମ୍ୟାନ୍ ଆର୍ମି ସେ। ତ ଲୁବୁନ ଟୁବୁନଙ୍କର ସିନେମା ମାନେ ସବୁ ସିନେମାଙ୍କଠୁ ଗୀତର ପ୍ୟାଟର୍ନ, ଡ୍ୟାନ୍ସ ସବୁ ଡିଫରେଣ୍ଟ ରହିଥିବ।
ଅଛି ବି। ଆପଣ କାଲି ଯିବେନି କି?
ନିଶ୍ଚୟ।
ତେବେ ଆପଣଙ୍କ ପାଇଁ ପ୍ରଶ୍ନ ରହୁଛି ମଧ୍ୟ, LP production and LT ପ୍ରଡକ୍ସନର ଆପଣ ଫିଲ୍ମରେ ମଧ୍ୟ ସେ ସବୁ କଥାରେ ଲୁବୁନ ଆଣ୍ଡ ଟୁବୁନ ଲେଖା ହେଉଛି, ଡିରେକ୍ସନାଲ ଡୁଓ ନଥାନ୍ତି। ମୁଭି ମେକର ଭାବରେ ଲୁବୁନ ଟୁବୁନ ମାନେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନୂଆ ଛାପଟେ ଆପଣ ଦେଉଛନ୍ତି, ସେଥିପାଇଁ କେତେ ଏକ୍ସାଇଟେଡ୍? ତୁଷାର ପଣ୍ଡା କଟକରୁ ପଚାରୁଛନ୍ତି ଏଇଟା।
ଡେଫିନେଟଲି ବହୁତ ମନରେ ଖୁସି ଅଛି ଯେ ଆମେ ମ୍ୟୁଜିକ୍ ଭିଡ଼ିଓରେ ଯେତିକି ସକ୍ସେସ୍ ଦର୍ଶକମାନେ ଦେଇ ଆସିଛନ୍ତି, ମିଲିୟନ୍ସ ମିଲିୟନ୍ସ ଭ୍ୟୁ ବି ଦେଇଛନ୍ତି, ତାଙ୍କ ପାଇଁ ଆମେ ବୋଧେ ଆଜି ଗୋଟେ କଳାକାର ହେଇପାରିଛେ।
ସିନେମା କରିପାରିଲେ, ହଁ।
ତ ଫିଲ୍ମ ବି ସେମିତି ସେମାନେ ଦେଖନ୍ତୁ ଆଣ୍ଡ ତାଙ୍କର ଭ୍ୟୁ ସିଏ ଦିଅନ୍ତୁ ଯେ ନାଇଁ, ଆଉ ଗୋଟେ ଫିଲ୍ମ ଆମେ ଦେଖିଲୁ ଏତେ ଦିନ ପରେ, ଭଲ ଲାଗିଲା ଆଣ୍ଡ କିଛି ମେକିଂ ବି ଭଲ ହେଇଛି, ଗୀତ ଗୁଡ଼ିକ ଭଲ ହେଇଛି। ଏତିକି ଖାଲି ଶୁଣିବା ପାଇଁ ଆମେ ଏତେ କଷ୍ଟ କରିଛୁ। cinema.
All the best to Lubun and team for their new movie. ଭଗବାନ କରନ୍ତୁ ଆପଣ ଏଇଭଳି ନୂଆ ନୂଆ ସିନେମା ନିର୍ମାଣ କରି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମାଇଲ ଖୁଣ୍ଟ ପ୍ରତିଷ୍ଠା କରନ୍ତୁ। ବିଶ୍ୱଜିତ ବିଶ୍ୱଜ୍ୟୋତି ବ୍ରହ୍ମପୁରରୁ ଲେଖୁଛନ୍ତି ଏ କଥା।
ଆଜ୍ଞା।
ବ୍ରହ୍ମପୁରରେ ବି ରିଲିଜ ହେଉଛି, ତ ବିଶ୍ୱଜ୍ୟୋତି କହିପାରିବେ ବ୍ରହ୍ମପୁରରେ ଦେଖିପାରିବେ ବୋଲି।
ଆଜ୍ଞା, ବ୍ରହ୍ମପୁରରେ ରିଲିଜ୍ ହେଉଛି।
अच्छा सोना, कौन सा डांस आपको बहुत लगा डिफिकल्ट करने के लिए?
सागा पाखड़ा जो सॉन्ग हमारा रिलीज हुआ उसमें
ଓ
ଶାଗ ପଖାଳ।
काफ़ी टफ।
अच्छा, सागा पखाड़ा, ओके।
हाँ।
ଓକେ,
ଆପଣ ବୁଝିପାରିଲେ କେତେ
ସେ ପଖାଳ ଖାଇକି ନେଇ ସୁଟିଂ
अच्छा, यहाँ पे वो खाई तो नहीं खाई? सेट पे कोई नहीं किया खिलाया आपको सागा पखाड़ा?
ଶାଗ ପଖାଳ ମତଲବ ବି
साग था काफ़ी, हर दिन अलग अलग साग था, बस पखड़ा
ପଖାଳ
राइस वाटर
मतलब।
नहीं था।
पखाड़ा।
ଯୋଉ ଶାଗ ପଖାଳ ଏଇଭଳିଆ ଟ୍ରେଣ୍ଡିଂ ଲାଇନକୁ ନେଇକି ଗୀତ କରିବାର କଥାଟା କେମିତି ଆସିଥିଲା ମନ ଭିତରେ?
ନିର୍ମଳ ମାମୁଁ, ନିର୍ମଳ ମାମୁଁଙ୍କର ଲେଖା।
ହଁ,
ସିଏ ସବୁବେଳେ କହିଲେ ଯେ ଆଉ ଲୁବୁନ, ଆଉ ଗୋଟେ ଆଲବମ୍ ଷ୍ଟାଇଲ୍ରେ ଗୋଟେ ଗୀତ କରିବା କି? ଆପଣ କରୁନାହାନ୍ତି, ଆପଣଙ୍କୁ ଯେଉଁଟା ବେଟର୍ ଲାଗିବ କରିବେ। ତ ସିଏ ହଠାତ୍ ଗୋଟେ କହିଲେ, ତୋ ପାଇଁ ଖାଇବି ମୁଁ ଶାଗ ପଖାଳ, ଲଭ୍ ତୋତେ କରୁଥିବି ସଞ୍ଜ ସକାଳ।
ଓଫ, ଆଉ ତା ଦେହରେ ଗୀତ ପୁରା ଫିଟ୍ ବସେଇ ଦେଇଛନ୍ତି ବୈଦ୍ୟନାଥ
ୟେସ୍,
ଆଜ୍ଞା, ବୈଦ୍ୟନାଥ ଦାସ ମ୍ୟୁଜିକ୍ ଆଣ୍ଡ ଖାଲି ନିର୍ମଳ ମାମୁଁ ଲେଖିନାହାନ୍ତି, ବାପୁ ଗୋସ୍ୱାମୀ ବି ସାର୍ ଲେଖିଛନ୍ତି।
ଭାଇ। ଆଜ୍ଞା,
ଆଣ୍ଡ ମାମୁଁ ଦୁଇଟା ଗୀତ, ବାପୁ ଭାଇ ଦୁଇଟା ଗୀତ ଲେଖିଛନ୍ତି। ଦୁଇଟା ଗୀତ ରିଲିଜ୍ ବି ହେଇନି ବର୍ତ୍ତମାନ।
ସେଟା ହଲରେ ଡାଇରେକ୍ଟ ଦେଖିବେ ଦର୍ଶକ।
ସେଟା ହଲରେ ଦେଖିବେ।
ହଲ୍ରେ ଦେଖିବେ, ତାପରେ ରିଲିଜ୍ ହେବ।
ଆଚ୍ଛା, ଶାଗ ପଖାଳ କଥା ଯେତେବେଳେ ଉଠିଲାଣି, ଆମେ ଟିକେ ଶାଗ ପଖାଳର ଗୀତଟାକୁ ଟିକେ ନଜର ପକେଇବା ଚାଲନ୍ତୁ।
ୟେସ୍, ଆପଣ ହଲରେ ଦେଖିବେ, ଆମେ ଏଇଠି ସବୁ ଗୀତ ଥୋଡ଼ି ଦେଖିବା, ଆମେ ତ କଥା ହେବା ପାଇଁ ଡାକିଛୁ।
ବହୁତ ଶୀଘ୍ର ମଧ୍ୟ ଗୀତ ୟୁଟ୍ୟୁବରେ ମଧ୍ୟ ଆପଣ ଛାଡ଼ିଲେ, LT ପ୍ରଡକ୍ସନରେ ଆସିଲା ମଧ୍ୟ ଗୀତ, ବହୁତ ସାରା ଭ୍ୟୁଜ୍ ମଧ୍ୟ ହେଇଛି।
ଆଜ୍ଞା।
ତ ବହୁତ ଜଲ୍ଦି ଆପଣ ଗୀତ ଛାଡ଼ିଦେଲେ କି ଲାଗୁଛି ନା ଆପଣ?
ନା, ସେଟା ଆବଶ୍ୟକତା ଥିଲା କି ଗୀତ ହିଟ୍ ମାନେ ଫିଲ୍ମ ହିଟ୍।
ନା, ଆଉ ଟିକେ ଆଗରୁ ଛାଡ଼ିବାର ଥିଲା, ଲେଟ୍ ହେଇଯାଇଛି ଓଲଟା ଆମର
ଆଚ୍ଛା,
ଓକେ,
ତ ସେଇ ଯୋଉ ଟ୍ରେଣ୍ଡ କି ଲୁବୁନ ଟୁବୁନ ଭାଇଙ୍କ ଗୀତ ହିଟ୍ ମାନେ ସିନେମା ହିଟ୍ କି ନା ଖାଲି ଲୋକ ଗୀତ ପାଇଁ ଯିବେ କାହିଁକିନା?
ରିଲିଜ୍ କରିବା। ନା, ମାନେ ମୁଁ ଯେତିକି ଜାଣିଛି ଯେ ସିନେମାଟିରେ କାହାଣୀ ହେଉଛି ହିରୋ, ମ୍ୟୁଜିକ୍ ହେଉଛି ହିରୋଇନ୍। ଯଦି ସେ ଦୁଇଟା ଷ୍ଟ୍ରଙ୍ଗ ନଥିବ, ତାହେଲେ ସିନେମା ଦର୍ଶକମାନେ ଦେଖନ୍ତିନି। ସିନେମାର କାହାଣୀଟା ହେଉଛି ପୁରା ହିରୋ। ଯେମିତି ଆମେ ହିରୋକୁ ଇମ୍ପୋର୍ଟାନ୍ସ ଦେଉ, କାହାଣୀକୁ ଇମ୍ପୋର୍ଟାନ୍ସ ଦେବାର ଅଛି। ମ୍ୟୁଜିକ୍କୁ ଯେମିତି ଇମ୍ପୋର୍ଟାନ୍ସ ଦେଉ, ହିରୋଇନ୍କୁ ସେମିତି ଇମ୍ପୋର୍ଟାନ୍ସ ଦେବାର ଅଛି।
बिल्कुल। सोना जी, जैसे हमको पता है लैंग्वेज का प्रॉब्लम जब होता है तो डायलॉग याद रखने में प्रॉब्लम होती है। हालांकि हम बाद में डबिंग कर लेते हैं, लेकिन उस टाइम पे कौन से सीन के लिए आपको बहुत मेहनत करनी पड़ती है? Because अगर आपको डायलॉग ही याद नहीं रहेंगे तो इमोशंस भी नहीं आएंगे उस हिसाब से। तो कौन सा सीन बहुत अच्छा लगा करने के लिए, फिर एकदम मजे हुए?
ऐसे काफ़ी सीन थे, ऐसी बहुत सारी स्टोरीज़ भी हुई हैं उस टाइम पे, क्योंकि हर दिन ऐसा होता था कि हम सेटअप पे थे तो एक दिन की तो प्रिपरेशन हो गई थी, लेकिन नेक्स्ट डे के लिए हम हर दिन कन्वर्ट करते थे। सर पहले बताते थे इसका मतलब ये है, फिर मैं मैसेज पैटर्न में लिखती थी।
ओके,
तो एक रोमांटिक सीन है, छत में है, टेरेस में, तो उस सीन में सबसे टफ था क्योंकि स्लिप ऑफ टंग बहुत हुआ मेरे साथ। मेरे को बोलना कुछ था तो मैं कुछ भी फ्लो में बोल जाती थी उसी फील में, एंड then suddenly जब सब हंसते थे तो रियलाइज़ होता था कि नहीं, इसका ये मतलब नहीं है।
ହୋଲ୍ ନାଇଟ୍ ସୁଟିଂ ହେଇଥିଲା, ମାନେ ସକାଳ ହେଇଯାଇଥିଲା ସେ ଗୋଟିଏ ସିନ୍।
ଗୋଟେ ସିନ୍ ପାଇଁ।
हाँ।
ଆଚ୍ଛା, ତ ଆପଣ ତ ଏନ୍ଜୟ କରିଥିବେ, ରୋମାଣ୍ଟିକ ସିନ୍ ଥିଲା।
तो आपकी मेहनत
ଆପଣ ଟିକେ ଭାବନ୍ତୁ, ରାତି ବେଳା କିଏ ଏନ୍ଜୟ କରିପାରିବ? ଅନିଦ୍ରା ଟାୟାର୍ଡ ହେଇକି ସୁଟିଂରେ ଆକ୍ସନ୍ କଟିଟ୍, ତା ଦେହରେ କ'ଣ ଏନ୍ଜୟ ଲାଗିବ?
तो परेशान किया आपने हीरो जी को?
नहीं, मैंने परेशान नहीं किया, सब हुए और सबको अच्छा भी लगा क्योंकि थोड़ा सा लैंग्वेज इशू के कारण काफ़ी सबको अच्छा भी लग रहा था, क्योंकि कुछ गलत वर्ड हो जाते थे, कुछ फनी वर्ड्स हो जाते थे।
उनको मजा आ रहा था, लेकिन आपको तो सजा हो रही थी।
हाँ। नहीं।
सोना जी, जैसे कि भुवनेश्वर में रिलीज में आप रह रही हो, रुकी हुई हो, सो आगे भी कौन से और दूसरे हॉल पे जाने का कुछ प्रयोजन है?
प्लानिंग्स हैं?
नहीं, अभी तो कुछ ऐसा कंफर्म नहीं है, सब लुबुन सर पे है, क्योंकि पहले हम वहाँ पे ही जा रहे हैं, इसके बाद नेक्स्ट पे देखते हैं जहाँ पे भी टाइम रहेगा या सर जाएंगे तो फिर साथ में ही जाना होगा।
जो कि हालांकि आप मुंबई में रहते हैं, तो पहली ओडिया मूवी रिलीज हुई है, तो कैसे मतलब वहाँ का माहौल, because आज ओडिया सिनेमा भी नेशनल लेवल पर जा रही है, सब बातें कर रहे हैं सब सिनेमा को लेकर, तो कैसा लग रहा
हाँ,
ଗିରିଜା ଶଙ୍କର ମହାନ୍ତି ଆପଣଙ୍କ ପାଇଁ ଲେଖିଛନ୍ତି, ଶାଗ ପଖାଳ ଗୀତଟି ଭଲ ଲାଗିଲା ବୋଧେ।
है?
Thank you, thank you, thank you.
Sir, ଫିଲ୍ମଟି ବି ଦେଖିବେ, ଏଇ ଅନୁରୋଧ ରହିବ ଆମମାନଙ୍କ ତରଫରୁ ଆପଣଙ୍କୁ, ତାହେଲେ ହିଁ ଗୋଟେ ଇଣ୍ଡଷ୍ଟ୍ରି ଡେଭଲପ୍ ହେଇପାରିବ, ଆମ ଓଡ଼ିଆ ପିଲାମାନେ କାମ କରିବେ ଆଗକୁ ମଧ୍ୟ ସେଇଭଳି ଭାବେ। ଏବଂ ଆଉ ଜଣେ ମଧ୍ୟ ଲେଖୁଛନ୍ତି, ସାର୍ ଆପଣଙ୍କର ସିନେମା ନିହାତି ଭାବରେ ସୁପରହିଟ୍ ହେବ, ନାଁ ଲେଖିନାହାନ୍ତି, ଯଦି ନାଁ ଲେଖିଥାନ୍ତେ ଭାଇ ତାହେଲେ ଭଲ ହେଇଥାନ୍ତା, ଯିଏ ଦେ।
तो आपको ऑल the best बोला है आपकी सिनेमा के लिए, रिलीज के लिए।
Thank you.
ଗୋଟେ ନେଗେଟିଭ ରୋଲ୍ ପାଇଁ ଭାଇ କ'ଣ କରିବାକୁ ପଡ଼ିବ? Because ଏଥିରେ ବି ଆପଣ ପଜିଟିଭ ନେଗେଟିଭ ବହୁତ କରିଛନ୍ତି।
ମୋଠୁ ଏକ୍ସପିରିଏନ୍ସ ଆପଣଙ୍କର ଥିବ ଅଧିକ।
ଓକେ,
तो मतलब जैसे मूवी में और भी दो एक्टर्स हैं, जैसे मनस्विनी है, तो कैसा रहा उनके साथ सेट पे,
हाँ,
ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ ଆପଣଙ୍କ ପାଇଁ ଆସିଛି।
मजेदार?
ଅନୁଗୁଳରୁ ନୀଲନ ଲେଖୁଛନ୍ତି, ଭାଇ ଆପଣ ସାଇରାମ ସାଇରାମ ସବୁବେଳେ କୁହନ୍ତି, ସୋ ଫିଲ୍ମରେ I love you ଜାଗାରେ କେତେବେଳେ ସାଇରାମ କହିଦେଇନାହାନ୍ତି ତ? ନୀଲନ, ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଆପଣଙ୍କର।
Thank you, thank you. ନାଇଁ, ସାଇରାମ ହେଉଛି ମାନେ ଗୋଟେ ଭକ୍ତିରେ ଭଗବାନଙ୍କ ପାଖରେ, ଆଣ୍ଡ ସୁଟିଂ ଟାଇମ୍ରେ ଯେତେବେଳେ ହିରୋଇନ୍, ଏତେ ସୁନ୍ଦର ହିରୋଇନ୍ ଅଛନ୍ତି, କେମିତି ତ ଭଗବାନଙ୍କ ପାଖରେ ସାଇରାମ ବାହାରିବ, ତ ହିରୋଇନଙ୍କ ପାଖରେ ଅଲରେଡ଼ି I love you ଏଇଗୁଡ଼ା ସବୁ ବାହାରିବ।
ତାଙ୍କ ସାଇରାମ ଦେଖି ଥୋଡ଼ି ବାହାରିବ।
ଆଉ ଜଣେ ପଚାରୁଛନ୍ତି ଆପଣଙ୍କ ପାଇଁ, ଯେହେତୁ LT production ଆଗରୁ କାମ କରୁଛନ୍ତି ଏବଂ ଫିଲ୍ମରେ ଲୁବୁନ ଟୁବୁନ ଦି ଜଣ ଯାକ ହିରୋ ହେଇକି ସାମ୍ନାସାମ୍ନି ହେବେ କି ନେକ୍ସଟ ଫିଲ୍ମରେ କେବେ?
ନାଇଁ, ଟୁବୁନଙ୍କର କେବେ ବି ଇଚ୍ଛା ନାହିଁ ଯେ ସିଏ ଆକ୍ଟିଂ କରିବା ପାଇଁ। ସିଏ ସବୁବେଳେ ଚାହେଁ ଯେ ମୁଁ ନଚେଇବି, ନିଜେ ନାଚିବିନି।
ସେଇଟା ବେଶୀ ଟ୍ରିକି କାମ, ସିଏ ବେଶୀ ପରିଶ୍ରମ ଲାଗେ ସେଇଥିରେ, କାହିଁକି ନା ନାଚିବା ସହଜ, ନଚିବା ସହଜ ନୁହେଁ।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ, ନମସ୍କାର।
ନମସ୍କାର।
नमस्कार, good morning.
Good morning.
सोना जी को एक सवाल है। सोना जी, जहाँ तक फिल्म का सवाल है, हम जितना फिल्म देखा था, my point of view, तो सब लव का अंदर पर्यवसित है। तो ऐसा एक नाम କହିବିନି ତୋତେ I love you क्यों दिया गया है, आपका ख्याल क्या है? और दूसरा सवाल है, चलते चलते आप लोग का हमारा उड़ीसा का साग पखाल में कितना कंफर्ट है आप लोग?
ओके,
बोलिए, क्या जवाब देंगे?
दो सवाल रहा आपके लिए।
पहला तो कि नाम ऐसा क्यों है?
नाम, ये सवाल आप, ये नाम से आप कितने वाकिफ होगी?
तो आप जब सुनी होंगी, जब आपने सुना होगा तो why not के कही भी नहीं तो I love you, movie romantic है।
मैं पहले तो मतलब पहले मैं मतलब ही नहीं समझी थी, क्योंकि कोई भी नहीं ताते I love you, उसका मतलब मुझे नहीं पता था। मुझे लगा कि इसका कुछ ऐसा मतलब होगा कि वो I love you बोलेंगे बट आगे कुछ अच्छा सा रोमांटिक होगा। बट जब बाद में मुझे पता चला तो मैंने पूछा, उन्होंने बताया स्टोरी कुछ ऐसी है और रियलिस्टिक स्टोरी है, तो इसलिए इसका नाम ऐसा रखा गया है, क्योंकि उनकी स्टोरी है और उनमें ऐसा हुआ उनकी लाइफ में, इसलिए। एंड सेकेंड आपका क्वेश्चन था शायद कि चलते चलते कुछ
साग पखाड़
ये हमारे उड़ीसा का खाना कितना कितने साथ रहेगा आपके साथ?
मैं कोशिश करूँगी कि अभी स्टार्टिंग है लेकिन ऑल लाइफ मेरे साथ रहे और मैं यहाँ से काफ़ी अच्छी मेमोरीज लेकर याद करूँ और वहाँ पे रहूँ।
याद करो फिर वापस आइए। हाँ,
हाँ, हर बार रिटर्न आऊँ और हर बार अच्छी मेमोरीज बनाऊँ और हर बार वहाँ पे जाकर याद करूँ।
और अच्छी अच्छी उड़िया भी सीख जाओगे।
हाँ, धीरे धीरे आप सबका सपोर्ट रहेगा तो मैं सीख जाऊँगी।
सबसे सही वर्ड क्या सीखी हो?
मतलब अभी तक जो आप करेक्ट बोल सके वो वर्ड क्या है I love you के अलावा?
ମୁଁ ବୁଝିଥିଲି।
ବାह, ସେ ବୁଝିଥିଲେ, ତେଣୁ ତାଙ୍କ ପାଇଁ ବଡ଼ ତାଳି।
ବୁଝିଛନ୍ତି। ଆଚ୍ଛା, ଅମ୍ବିକା ଅଛନ୍ତି ଆମ ସହିତ।
ନମସ୍କାର,
ନମସ୍କାର ଆଜ୍ଞା।
ନମସ୍କାର।
ବାରିପଦାରୁ
ବାରିପଦାରୁ କହୁଛି ମ୍ୟାଡ଼ାମ।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍ଙ୍କ ସିନେମା ବାରିପଦାରେ ପଡ଼ିବ ନା ନାହିଁ?
ବାରିପଦାରେ ପଡ଼ିବ କି ନାହିଁ, କ'ଣ ଉତ୍ତର ରଖିବେ?
ବାରିପଦାରେ ପଡ଼ିବ ନା ନାହିଁ?
ନମସ୍କାର।
ଅମ୍ବିକା ବାବୁ କହୁଥିଲେ?
ଆଜ୍ଞା।
ସାର୍, ମୁଁ ଲୁବୁନ କହୁଥିଲି।
ହଁ, ମୁଁ ଜାଣିପାରିଲି, ମୁଁ ଦେଖିକି ଫୋନ୍ ମାରିଛି ଆପଣଙ୍କୁ।
ମୁଁ ଆପଣଙ୍କୁ ଜାଣିପାରିଲି।
ଆଜ୍ଞା।
Thank you, thank you sir. ଆପଣ ଆମ ଶୋ ଦେଖୁଛନ୍ତି ଆଣ୍ଡ ମୋତେ ଫୋନ୍ କଲେ ତ ବହୁତ ଖୁସି ଲାଗୁଛି। ବାରିପଦାରେ ପଡ଼ୁଛି ଫିଲ୍ମ ଆଣ୍ଡ ନେକ୍ସଟ ୱିକ୍ରେ ପଡ଼ିବ ବାରିପଦାରେ।
ଆଜ୍ଞା।
ତାହେଲେ ଆପଣ ଦେଖିବାକୁ ଯାଉଛନ୍ତି ଆଉ ଆମକୁ ଜଣାଉଛନ୍ତି କି ଫିଲ୍ମ କେମିତି ଲାଗିଲା।
ଆଜ୍ଞା।
ନିଶ୍ଚୟ।
Thank
Thank you very much phone କରିଥିଲେ। ସେ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ସମୟ ହେଇଛି ବର୍ତ୍ତମାନ ଆଉ ଗୋଟେ Let's take a break.
ବ୍ରେକ୍ର।
ଏ ଗୀତଟି ଦେଖୁଥିଲେ, ଖାଲି ଗୀତରେ ନୁହେଁ, ପିକ୍ଚରରେ ମଧ୍ୟ ଖୁବ୍ ସୁନ୍ଦର ଲୋକେସନ୍ କଥା ରଖାଯାଇଛି ଏବଂ ଯାହା ଦରକାର ସିନେମାରେ ତାକୁ ଖୁବ୍ ନିଟଲି ଦେଖିଛନ୍ତି LT ପ୍ରଡକ୍ସନର ଟିମ୍ ଆଣ୍ଡ ଟୁବୁନ ଭାଇ, ଲୁବୁନ ଭାଇ, ସୋନା ସମସ୍ତେ ଦେଖିଛନ୍ତି, because it's a team work, completely team work. Arpita ଲେଖୁଛନ୍ତି, ଲୁବୁନ ଭାଇଙ୍କର ସବୁ ଡ୍ୟାନ୍ସ ମୁଁ ଦେଖେ, କିଛି ବି ମିସ୍ କରେନି ଏବଂ ଲୁବୁନ ଭାଇଙ୍କର ଯୋଉଠି ବି ଡ୍ୟାନ୍ସ ଦିଏ ମୁଁ ଚେଷ୍ଟା କରେ ଆଗ ଲାଇନରେ ବସି ଦେଖିବା ପାଇଁ। ଏଇ ସିନେମା ମଧ୍ୟ ଦେଖିବି। ଅର୍ପିତା ଲେଖିଛନ୍ତି ଆପଣଙ୍କ ପାଇଁ।
Thank you, thank you, thank you.
ତ ସେ
So କରଣ ଲେଖୁଛନ୍ତି ଦେଓଗଡ଼ରୁ କି ଲୁବୁନ ଭାଇ, ଏ ସିନେମା ଆପଣଙ୍କ ବହୁତ ସକ୍ସେସ୍ ଆଣୁ।
Thank you, thank you. ଆପଣଙ୍କ ଆଶୀର୍ବାଦ ଦରକାର।
ଓକେ, ଇଏ ତ ରହିଲା ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ, ବାକି ଯାହା କଲ୍ ଆସିବ କଲ୍ରେ ମଧ୍ୟ ଆମେ କଥା ହେଇପାରିବେ।
ତ ବାକି ଷ୍ଟାର କାଷ୍ଟ ମାନଙ୍କ ବିଷୟରେ ଟିକେ କହିଦିଅନ୍ତୁ।
ସୁଟିଂ କୋଉଠି ଥିଲା?
ଏ ଫିଲ୍ମରେ ଆମ ପରେ ବି ଅଛନ୍ତି ମନସ୍ୱିନୀ ଅଛନ୍ତି ଏବଂ ଅର୍ପିତା କର, ସରୋଜ ସାର୍ ଅଛନ୍ତି, ସରୋଜ ଦାସ ସାର୍, ଅଶୋକ ସାର୍ ଅଛନ୍ତି,
ହୁଁ ହୁଁ
ନନସେନ୍ସ ମଣି ବି ଅଛି, ଆମ ଭଲ ସାଙ୍ଗ।
ନନସେନ୍ସ ମଣି ଅଛନ୍ତି, ଡିସ୍କୋ ରେଡ୍ଡି ଅଛନ୍ତି, ଅର୍ପିତା କର ଏବଂ ଅନେକ ଗୁଡ଼ିଏ ରିସ୍ନା ବି ଅଛନ୍ତି, ଗୋଟେ ନ୍ୟୁ ଆକ୍ଟ୍ରେସ୍ ଜଣେ
ଓକେ, ସିଏ ବି ଓଡ଼ିଆ ନା ନନ୍ ଓଡ଼ିଆ?
ଓଡ଼ିଆ ଝିଅଟି, ଜଗଦିତା ଦାସ, ଅଲରେଡ଼ି ଜାଣିଥିବେ ଆପଣ। ସିଏ ବି ୟା ଦେହରେ ଗୋଟେ ସିଷ୍ଟର ଚରିତ୍ରଙ୍କ ସାନ ଭଉଣୀ ଚରିତ୍ର କରିଛନ୍ତି।
ଏତେ ଜଣଙ୍କୁ ନେଇକି କାମ କରିବା ସହଜ ଥିଲା ଆପଣଙ୍କ ପାଇଁ?
ମାନେ 30-35 ଜଣ ଆର୍ଟିଷ୍ଟ ମାନଙ୍କୁ ନେଇକି ସିନେମା କରିବା ବର୍ତ୍ତମାନ ଲୋକ ଛାଡ଼ିଦେଲେଣି।
ମୁଁ କହିପାରିବିନି, କାହିଁକିନା ପ୍ରଡ୍ୟୁସରଙ୍କର ଷ୍ଟୋରି, ତାଙ୍କର ଲାଇଫରେ 37ଟା ବୋଧେ ଥିବେ ଆର୍ଟିଷ୍ଟ, ସେଥିପାଇଁ ଏଗୁଡ଼ା ସବୁ କରାହେଇଛି। କାଳିଆ ଭାଇ ବି ଥିଲେ, କମେଡ଼ି ଷ୍ଟାର କାଳିଆ ଭାଇ। ସେ ଗୋଟେ ରିକ୍ସାବାଲାର ଚରିତ୍ର, ସେ ମାନେ ରିକ୍ସା ଚଲେଇଲା ବେଳେ କ'ଣ କରୁଛନ୍ତି, ସେ କ'ଣ କରୁନାହାନ୍ତି, ସେଇଟା ବି ଆପଣ ଦେଖିବେ। ତ ଭେରାଇଟି ଫିଲ୍ମରେ ଅଛି।
सोना, जैसे कि इतने बड़े बड़े स्टार्स इसमें काम किए हुए हैं उड़ीसा के, तो उनके साथ मिलाप कैसा था, उनके साथ मिलना कैसा था आपका?
सबके साथ ही काफ़ी अच्छा था और सबने ही अच्छी हेल्प की, अच्छे दोस्त मिले मुझे यहाँ पे। और मैंने बोला ना कि यहाँ पे आते ही मुझे फैमिली वाला फील आता है, क्योंकि सर लोग सपोर्ट करते ही हैं, लेकिन सर का टीम भी काफ़ी अच्छा है। सारे लोग तो कुछ लोग मेरी फैमिली का कैरेक्टर कर रहे थे, कोई सिस्टर था, कोई ब्रदर थे, कोई मम्मा का, कोई फादर का, तो काफ़ी सारे लोग अच्छे थे।
तो क्या मतलब जाने का तो समय हो गया, कैसे आपके ऑडियंस को आप बुलाएंगे कि फिल्म देखेंगे, क्योंकि उड़ीसा के फिल्म के लिए सबका एक अलग प्रकार का लव होता है, तो कैसे इनवाइट करेंगे आपके ऑडियंस को?
बस यही बोलूँगी कि नमस्ते, आप सारे लोग आएँ। पहले भी हमारी जोड़ी आपको बहुत पसंद आई है और इस बार सेम मेरी एक्सपेक्टेशन है कि फिर से आप सेम प्यार देंगे और हमारी जोड़ी अच्छी लगेगी और हमारी टीम ने बहुत मेहनत की है, तो अच्छा रिजल्ट मिलेगा। आप सब आएंगे, देखेंगे और हम सबको आशीर्वाद देंगे। तो
बिल्कुल, सबका आशीर्वाद आपको मिलेगा। लुबुन भाई, शूटिंग कोठी सब लोकेशन ଥିଲା?
ଓଡ଼ିଶାରେ ସୁଟ୍ ହେଇଛି, କଟକ ଭୁବନେଶ୍ୱରରେ ସୁଟ୍ ହେଇଛି, କେଉଁଝରରେ ସୁଟ୍ ହେଇଛି ଆଣ୍ଡ କାଲକାଟାରେ ସୁଟ୍ ହେଇଛି ଗୀତ କାଲକାଟାରେ, ଆଣ୍ଡ ଆମର ପୁରୀରେ ବି ସୁଟ୍ ହେଇଛି।
ଗୀତ ଗୁଡ଼ାକ ଯୋଉଟା।
ଏମିତି ଅନେକ ଗୁଡ଼ିଏ ଜାଗାରେ ସୁଟ୍ କରିଛୁ। ଗୋଟେ ମଣ୍ଟାଜ ଗୀତ ଅଛି, ସେଟାକି ପୁରା ବୁଲି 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 ସୁଟ୍ ହେଇଥିଲା, 2-3 ଦିନ ପୁରା ଲାଗିଥିଲା।
ଓକେ,
ଗୋଟେ ଡ୍ରାମା ଗୀତଟା, ତାର ବହୁତ ଗୁଡ଼ିଏ ଜାଗାରେ ମଣ୍ଟାଜ ଥିଲା, ତ
ଆଚ୍ଛା,
ଆଚ୍ଛା,
3 ଦିନ ଲାଗିଲା ଆମକୁ ସେଇ ଲୋକେସନକୁ ଯାଇକି ସୁଟ୍ କରିବା ପାଇଁ।
ଓ
ସେଥିପାଇଁ
କାହିଁକିନା ଏଇଟା ଆଡଜଷ୍ଟ ବି କରି ହେଇପାରିଥାନ୍ତା, କିନ୍ତୁ ଆପଣ ଆଡଜଷ୍ଟ କଲେନି।
ଆଡ଼ଜଷ୍ଟ ମୁଁ ଚାହିଁଲେ କରିଦିଏ ଆଡ଼ଜଷ୍ଟ, ଟୁବୁନ ନା ଆଡ଼ଜଷ୍ଟ ନାହିଁ।
ଟୁବୁନ ଭାଇ ନାଇଁ,
ସେ ପର୍ଟିକୁଲାର ଭେରି
କରିବାକୁ ପଡ଼ିବ। ତ ସେ ଡିରେକ୍ଟର ଭଲ, ଆପଣ ଡିରେକ୍ସନ ଦଉଥିବେ, ନାଚୁଥିବେ ଭଲ, ତାହେଲେ ସିନେମାଟା ଟିକେ ତାହେଲେ କଷ୍ଟ
ଡେଫିନେଟଲି ନାଇଁ, ମାନେ ତାଙ୍କ ଡିରେକ୍ସନଟା ବି ବହୁତ ଇଜି। ସିଏ ବହୁତ ଆଗୁ, ମାନେ ସର୍ଟ ପୂର୍ବରୁ ସେ ଆଗେ ପ୍ଲାନ୍ ହେଇଥାଏ ଆମର, କେମିତି ପ୍ଲାନ୍ କରିକି ଆମେ ସର୍ଟ ନେବୁ, କ'ଣ ଡାଇଲଗ୍ କେତିକି କେତିକି, ମାନେ ଯେମିତି
ତାହେଲେ ଘରେ ରହିଲା ବେଳେ ବି ଦି ଭାଇ ସେଇ ବିଷୟରେ ହିଁ କଥା ହୁଅନ୍ତି?
ଆମେ ସବୁବେଳେ ମାନେ ଘରେ ମାନେ ରାତିରେ ଯେତେବେଳେ ବସି ଏଡ଼ିଟ୍ କରୁ, ନିଜେ ବସି ଏଡ଼ିଟିଂ କରୁଥିବୁ, ସେତେବେଳେ ଆମେ ଜାଣୁ ଯେ ଆରେ ଏଇ ଜାଗାଟା ଭୁଲ ହେଇଗଲା, ଆଉଥରେ ସୁଟିଂ କରିଦେବା କି? ମୁଁ କହିବି ନା ନା, ବଜେଟ୍ ପଡ଼ିଯିବ, ଆଉ କରିବାନି। ନା ନା ନା, ଏଇଟା କରିବାକୁ ପଡ଼ିବ ନା, ଏଇଟା ହେବନି, ଏଇଟା କାଟି ହେବନି, ଏଇଟା କାଟିକି ଆଉଥରେ ସୁଟିଂ କରିବାକୁ ପଡ଼ିବ। ଏମିତି ଟାଇପ୍ର ଆମ ଭିତରେ ଟିକେ ବେଳେବେଳେ ଯୁକ୍ତିତର୍କ ହୁଏ ଏଇ କାମକୁ ନେଇକିରି।
ଓକେ,
ଆଣ୍ଡ ସେଇଟା ସେଇଥିପାଇଁ ଭଲ କାମ ହିଁ ବାହାରେ। ଆଣ୍ଡ I Hope କି ସମସ୍ତଙ୍କର ଗୁଡ୍ ୱିଶେସ୍ ମିଳିଛି କି ସିନେମା ବହୁତ ଭଲ ହଉ, ବହୁତ ଭଲ କାମ ହଉ। ଆଣ୍ଡ ସୋନା, ଅଲ୍ the best. आप ऐसे ही आते रहिए ओडिशा, ऐसे सिनेमा करते रहिए।
thank you, thank you so much.
so Finally ଆପଣ କେମିତି ନିମନ୍ତ୍ରଣ କରିବେ? ମ୍ୟୁଜିକ୍ ଭିଡ଼ିଓ ତ ଆମେ ୟୁଟ୍ୟୁବରେ ସମସ୍ତଙ୍କ ପାଖରେ ଆପଣ ପହଞ୍ଚି ଯାଉଥିଲେ, LT production ପହଞ୍ଚିଯାଏ, ସେ ସେୟାର କରନ୍ତୁ ବା ନ କରନ୍ତୁ, 1 ଡେ 2 ଡେରେ ମିଲିୟନ ହିଟ୍ ପର୍ଯ୍ୟନ୍ତ ପଳେଇଯାଏ।
हाँ।
କିନ୍ତୁ ଏଇଥର ଗୋଟେ ରିସ୍କ ଆପଣ ନେଇଛନ୍ତି, ଟିମ୍ ରିସ୍କ।
ଆଜ୍ଞା,
ସୋ କେମିତି ଆପଣଙ୍କ ଫ୍ୟାନ୍ ମାନଙ୍କୁ, ଦର୍ଶକ ମାନଙ୍କୁ କେମିତି ନିମନ୍ତ୍ରଣ କରିବେ?
ମୁଁ ଏତିକି ଆମ ଓଡ଼ିଶାର ପ୍ରତିଟି ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତୁ, କେବଳ ନୁହେଁ ଯେ ମୋ ଫିଲ୍ମ କହିବିନି ତତେ I love you ଦେଖନ୍ତୁ, ଆପଣ ପ୍ରତିଟି ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆପଣଙ୍କ ମନରେ ଯେଉଁଟା ଅଛି ଯେ କପି ପେଷ୍ଟ ସିନେମା ଆମେ ଯିବୁନୁ, ଦେଖିବୁନୁ, ଏମିତି ମେକିଂ ହେଉଛି, ଇଏ ହେଉଛି, ନା, ବହୁତ ଗୁଡ଼ିଏ ସିନେମା ଆସିଲାଣି ଆମ ଓଡ଼ିଆରେ ବି, ଭଲ ଭଲ ଡିରେକ୍ଟର ମାନେ ତିଆରି ହେଲେଣି, ଭଲ ଭଲ ପ୍ରଡ୍ୟୁସର ମାନେ ଭଲ ପଇସା ଖର୍ଚ୍ଚ କରି ସିନେମା କଲେଣି।
କପି ହେଇଥିବ ଭାବିକି ତାକୁ ମିସ୍ କରିଦଉଛନ୍ତି।
ମିସ୍ କରୁଛନ୍ତି, ତ ମିସ୍ କରନ୍ତୁନି, ପ୍ରତ୍ୟେକଟି ସିନେମା ଦେଖନ୍ତୁ। ଆଣ୍ଡ ପର୍ଟିକୁଲାର ମୋ ସିନେମା ଯେତେବେଳେ ରିଲିଜ୍ ହେଉଛି ଆସନ୍ତାକାଲି, ମୁଁ ଏ ବିଷୟରେ କହିବି ଯେ କହିବିନି ତତେ I love you ଫିଲ୍ମକୁ ଦେଖନ୍ତୁ। ଓଡ଼ିଶାର ସବୁ ହଲ୍ରେ ପଡ଼ୁଛି, ବହୁତ ଗୁଡ଼ିଏ ହଲ୍ରେ, ମାନେ ସବୁ ଜିଲ୍ଲାରେ ପଡ଼ୁଛି ଆଣ୍ଡ ଭୁବନେଶ୍ୱର କଟକରେ ବି ପଡ଼ୁଛି। ଆସନ୍ତାକାଲି ଆପଣଙ୍କର ଆଶୀର୍ବାଦ ଦରକାର, ସପୋର୍ଟ ଦରକାର। ଆଣ୍ଡ ଲୁବୁନ ଟୁବୁନକୁ ସବୁବେଳେ ଆପଣଙ୍କର ଭଲ ପାଇବା ଆପଣ ଦିଅନ୍ତୁ, ସବୁବେଳେ ସେ ଚାହାନ୍ତି। ଆଣ୍ଡ ମୋ ତରଫରୁ ଆପଣଙ୍କୁ ବି ଅନୁରୋଧ ଯେ ଆପଣ ନିହାତି ଯିବେ ଆଣ୍ଡ ମୁଁ କାଲି ପ୍ରିମିୟରରେ ଆପଣ ସାଙ୍ଗରେ ଦେଖିବି ବସିକି।
ନିହାତି, ବିଲକୁଲ।
ପକ୍କା।
Thank you very much and all the best. ଏବଂ ଏମିତି କାମ ଚାଲୁଥାଉ ଏବଂ ଆମେ ଚାହିଁବୁ କି ଦି ଭାଇ ବି ଫିଲ୍ମର ପରେ ଦି ଭାଇ ବି ଆସନ୍ତୁ ସାଙ୍ଗରେ ବସିକି ଆମେ ପୁଣି ଥରେ ଫିଲ୍ମ ବିଷୟରେ ଆଉ ଟିକେ ତର୍ଜମା କରିବା, ଟିକେ ଚର୍ଚ୍ଚା କରିବା।
ଆଜ୍ଞା,
ସେତେବେଳେ ଫିଲ୍ମ ଆମେ ଦେଖି ସାରିଥିବା, ଆଉ ଟିକେ କଥା ହେବା। Thank you very much, all the best.
thank you, thank you.
Thank you, thank you,
Sona ji, बहुत बहुत प्यार आपको और ऐसी बारबी की तरह हमेशा रहो।
बिल्कुल बिल्कुल, आप सब ऐसे ही प्यार बनाए।
जैसे उड़िया में डायलॉग में है ना, आप अप्सरी हो तो अप्सरी ही ऐसी रहो।
Thank you.
thank you.
Thank you. So दोस्तों, ये तो ଥିଲେ ଆଜି ଆମ ସହିତ କହିବିନି ତତେ I love your star caste, ଯାହାକି ଆସନ୍ତା କାଲି ମୁକ୍ତିଲାଭ କରୁଛି। ଅନୁରୋଧ ରହିବ ଆପଣମାନଙ୍କୁ, ରବିବାର ଦିନ ଏ ସିନେମା ରିଲିଜ୍ ହେଉଛି, କୌଣସି ବାହାନା ଚଳିବ ନାହିଁ ଫିଲ୍ମ ନ ଦେଖିବା ପାଇଁ। ସୋ ରବିବାର ନିଶ୍ଚିନ୍ତ ଆପଣମାନେ ଦିନ 11ରେ ପହଞ୍ଚିଯିବେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବା ପାଇଁ ଏ ସିନେମାଟିକୁ।
And ଯଦି ଆପଣ ଆପଣଙ୍କ ଷ୍ଟାର୍ସ ମାନଙ୍କୁ ଭଲ ପାଉଛନ୍ତି, ତାହେଲେ କାଇଣ୍ଡଲି ସେମାନଙ୍କୁ ସିନେମା ଟିକେଟ୍ କିଣି ସିନେମା ହଲ୍ରେ ଦେଖି ସେ ଭଲ ପାଇବାଟା ଜତାନ୍ତୁ ଆଉ ଦେଖାନ୍ତୁ। ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ ଆହୁରି ଭଲ ଭଲ ସିନେମା କରିବୁ ଏବଂ ଆପଣଙ୍କୁ ଏଣ୍ଟରଟେନ୍ କରିବାର ପ୍ରମିସ୍ ଆମେ ସମସ୍ତେ କରିବୁ।
ଏବଂ ଅପେକ୍ଷା କରିବେନି ଏଇଟା ଟିଭିରେ ଦେବ ବୋଲି, ଏଇଟା ଟିଭିରେ ଏତେ ଶୀଘ୍ର ଆସୁନି, ତେଣୁ ହଲ୍ରେ ହିଁ ଦେଖିବାକୁ ପଡ଼ିବ। ଓକେ।
ସୋ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।